ଭାଗ୍ୟ ଲାଇଭ୍ର ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମଧୁସ୍ମିତା। ଜ୍ୟୋତିଷ ଶାସ୍ତ୍ରର ମତ ଅନୁସାରେ କୁହାଯାଏ କି ଅତୀତ ଆଉ ବର୍ତ୍ତମାନ, ଭବିଷ୍ୟତ ସବୁକିଛି ନିର୍ଭର କରିଥାଏ ଆମ ଭାଗ୍ୟ ଉପରେ। ଆଉ ଆମ ଭାଗ୍ୟ ସଦାସର୍ବଦା ନିର୍ଭର କରିଥାଏ 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ର ଉପରେ। ତେବେ ଦର୍ଶକ ବନ୍ଧୁ, ଯଦି ଗ୍ରହ ସମ୍ବନ୍ଧୀୟ କିଛି ଆପଣଙ୍କର ପ୍ରୋବ୍ଲେମ୍ ଥାଏ, ତେବେ ଏବେ ହିଁ ଫୋନ୍ ଉଠାନ୍ତୁ ଆଉ ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରେ ଆମକୁ କଲ୍ କରନ୍ତୁ। ଏହି ସଂକ୍ରାନ୍ତରେ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା ସାର୍, ଆଲୋଚନା କରିବା ପୂର୍ବରୁ ବର୍ତ୍ତମାନ ଗୋଟେ କଲ୍ ନେଇଯିବା।
ନିଶ୍ଚୟ।
ଆଜ୍ଞା, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କୋଉଠୁ କହୁଥିଲେ?
ମୁଁ ସମ୍ବଲପୁରରୁ କହୁଥିଲି, ପାୟଲ ମହାପାତ୍ର।
ଆଚ୍ଛା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ନିଜ ବିଷୟରେ।
ଠିକ ଅଛି, ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ।
ଅକ୍ଟୋବର ମାସ 21 ତାରିଖ, ମାନେ 1995 ମସିହା।
1995 ମସିହା ଅକ୍ଟୋବର 21 ତାରିଖ।
ହଁ।
ଆଚ୍ଛା, ଜନ୍ମ ସମୟ କୁହନ୍ତୁ।
ରାତି 1ଟା 50 ମିନିଟ୍।
11:50 PM?
1:50, 1:50।
1:50।
ହଁ।
ଆଚ୍ଛା, ଜନ୍ମ ସ୍ଥାନ?
ସମ୍ବଲପୁର।
ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ନିଜ ବିଷୟରେ?
ମୋର ମାନେ ମ୍ୟାରେଜ ଲାଇଫ ବହୁତ ଖରାପ ଚାଲିଛି, ସେ ବିଷୟରେ କିଛି ଜାଣିବାର ଥିଲା।
Marriage life?
ହଁ।
ଆଚ୍ଛା, ଆପଣ ମ୍ୟାରେଜ କରିସାରିଛନ୍ତି?
ହଁ।
ଆଚ୍ଛା, ଠିକ ଅଛି, ସାର୍ଙ୍କ ସହିତ ସିଧାସଳଖ ଏ ବିଷୟରେ ଆଲୋଚନା କରନ୍ତୁ।
ହ୍ୟାଲୋ।
ହଁ ସାର୍, ନମସ୍କାର।
କଲ୍ୟାଣ ବସ୍ତୁ, ଦୀର୍ଘଜୀବୀ ଭବ। ଜାତକ ଯାହା ଦେଖୁଛି, ଜାତକ ଶୁକ୍ରବାର ରାତିରେ ଜନ୍ମ, ସକାଳ ହେଲେ ଶନିବାର ହେବ, ଏ ତ?
ନାଇଁ ସାର୍, ଶନିବାର ଦିନ ରାତିରେ।
ଶନିବାର ଦିନ ରାତି, ତାପରେ 21 ରାତି 22 ନାଇଁ?
ହଁ ସାର୍।
ଆଚ୍ଛା, ପୂର୍ବ ଉତ୍ତରା ଫାଲ୍ଗୁନି ନକ୍ଷତ୍ର ଜାତକ ଯଦି ଦେଖିବା ଏବଂ ଜାତକରେ ରାଶି ରହୁଛି ଉତ୍ତରା ଫାଲ୍ଗୁନି ନକ୍ଷତ୍ର ଏବଂ ରାଶି ରହୁଛି ଜାତକରେ, ଆମେ ଯଦି ଦେଖିବା ତାହେଲେ ଉତ୍ତରା ଫାଲ୍ଗୁନି ଏବଂ ରାଶି ହେଉଛି କନ୍ୟା ରାଶି, 12/6 ଏବଂ ଜନ୍ମ ଲଗ୍ନ ସିଂହ ଲଗ୍ନ। ସିଂହ ଲଗ୍ନ କନ୍ୟା ରାଶିରେ ଜନ୍ମଗ୍ରହଣ କରିଅଛ, ଠିକ ଅଛି?
ହଁ ସାର୍।
ଏବଂ ଜାତକରେ ପ୍ରଶ୍ନ ରହୁଛି ଯେ ଦାମ୍ପତ୍ୟ ଜୀବନରେ ସମସ୍ୟା ରହୁଛି। ସମସ୍ୟା ରହିବାର ଗୋଟେ ବଡ଼ କାରଣ, ସିଂହ ଲଗ୍ନରେ ଜନ୍ମଗ୍ରହଣ କରିଛ, ସେଭେନ୍ଥ ହାଉସ୍ ବା ସପ୍ତମ ସ୍ଥାନରେ ରହିଛନ୍ତି ଶନି। ସପ୍ତମେଶ ସପ୍ତମ ଘରେ ରହିଥିଲେ ସୁଦ୍ଧା ଜାତକରେ ବିଛାରାଶିରେ ମଙ୍ଗଳ ଥାଇ ଚତୁର୍ଥ ଦୃଷ୍ଟିରେ କୁମ୍ଭସ୍ଥ ଶନିକୁ ମଙ୍ଗଳ ଦେଖୁଛନ୍ତି। ଯେହେତୁ ସପ୍ତମେଶ ଉପରେ ମଙ୍ଗଳଙ୍କ ଦୃଷ୍ଟି ରହୁଛି ଏବଂ ସପ୍ତମେଶ ଲଗ୍ନକୁ ଦେଖୁଛନ୍ତି, ତେଣୁ ବିବାହ ଉପରେ ସମସ୍ୟା ବା ମତଭେଦ, ମତ ପାର୍ଥକ୍ୟ ଏଗୁଡ଼ିକ ଦେଖାଦେଉଛି ଦାମ୍ପତ୍ୟ ଜୀବନରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଦାମ୍ପତ୍ୟ ଜୀବନରେ ଯାହା ବି ସମସ୍ୟା ରହୁଛି, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ କଳହ ରହୁଛି, ତା ପାଇଁ ଶାଶୁଘର ପରିବାର ଲୋକ ଦାୟୀ ମଧ୍ୟ ବହୁ ସମୟରେ ମୁଁ ଦେଖାଉଛି। ଶାଶୁଘର ପରିବାର ଲୋକଙ୍କ କାରଣରୁ, ନଣନ୍ଦଙ୍କ କାରଣରୁ ବା ଶାଶୁଙ୍କ କାରଣରୁ ବେଶୀ ସମସ୍ୟା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେବାର ଏ ଜାତକରୁ ଜଣାଯାଉଛି। ଏଭଳି କିଛି ହେଉଛି କି?
ହଁ ସାର୍।
ସେଭଳିଆ ହେଉଛି। ଆଚ୍ଛା, ବର୍ତ୍ତମାନ
ସାର୍, କେବେ ପର୍ଯ୍ୟନ୍ତ, ମାନେ କେବେ ଠିକ ହବ ସବୁ?
କେବେ ବି ବୈବାହିକ ଜୀବନରେ ପୂର୍ଣ୍ଣତା ଆସିବ, ଭଲ ଆସିବ, ଏ କହୁଛ ତ? ତ ଜାତକ ଦେଖ, ସେଥିପାଇଁ ଆମକୁ ଦଶାକୁ ଦେଖିବାକୁ ପଡ଼ିବ। ଜନ୍ମ ସମୟ ବେଳକୁ ମହାଦଶା ଆକାରରେ ରବି ମହାଦଶା 2 ବର୍ଷ 8 ମାସ 13 ଦିନ ବାକି ଥିଲେ। ରବି ପରେ ଚନ୍ଦ୍ର, ଚନ୍ଦ୍ର ସରିଯାଇଛନ୍ତି 10 ବର୍ଷ, ଚନ୍ଦ୍ର ପରେ ମଙ୍ଗଳ। ବର୍ତ୍ତମାନ ସମୟରେ ଜାତକରେ ଯଦି ଆମେ ବିଚାରକୁ ନେବା ତାହେଲେ ରାହୁ ମହାଦଶା ଚାଲିଛନ୍ତି ଏବଂ ରାହୁ ମହାଦଶାରେ ଅନ୍ତର୍ଦଶା ପ୍ରକରଣରେ ରାହୁରେ ବୁଧ ବର୍ତ୍ତମାନ ଗତି କରୁଛନ୍ତି। ରାହୁରେ ବୁଧ 5 ଜାନୁଆରୀ 2026 ପର୍ଯ୍ୟନ୍ତ ରାହୁରେ ବୁଧ ରହିବେ, ଏହାପରେ ରାହୁରେ କେତୁ ଆସିବେ। ତେବେ ମୋଟାମୋଟି ଯାହା ଗ୍ରହ ସ୍ଥିତି ମୁଁ ଦେଖୁଛି, 2026 ମସିହା ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ। ତେବେ କିଛିଟା ପ୍ରତିକାର କରିବାର ଏଠି ଆବଶ୍ୟକତା ରହିଛି। ପ୍ରତିକାର କଲେ ଯେଉଁ ସମସ୍ୟା ରହିଛି ସମସ୍ୟାର ସମାଧାନ ହେଇପାରିବ। କ'ଣ ସମାଧାନ କରିବାକୁ ପଡ଼ିବ ବା କ'ଣ ପ୍ରତିକାର କରିବାକୁ ପଡ଼ିବ? ପ୍ରତିକାର ସ୍ୱରୂପ ସର୍ବପ୍ରଥମେ ଗୋଟେ ବାଡ଼ି ଅଁଳା ବୃକ୍ଷ, ଯେହେତୁ ଶନି ସପ୍ତମରେ ଅଛନ୍ତି, ଗୋଟେ ବାଡ଼ି ଅଁଳା ବୃକ୍ଷ ବା କେହି କେହି ତାକୁ କୁହନ୍ତି ଭୂଇଁ ଅଁଳା, ସେ ଭୂଇଁ ଅଁଳା ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ନୀଳ ରଙ୍ଗର ଅପରାଜିତା ଫୁଲ ଦେଇ ରେଗୁଲାର ପୂଜା କରିବାକୁ ପଡ଼ିବ ଶନି ଗ୍ରହଙ୍କ ନାମରେ। ଏବଂ ତା ସହିତ ଗୋଟେ ଅନନ୍ତ ମୂଳ ବୃକ୍ଷ, ଯେହେତୁ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ରହୁଛି, ଗୋଟେ ଅନନ୍ତ ମୂଳ ବୃକ୍ଷ ହେଉଛି ମଙ୍ଗଳଙ୍କର ବୃକ୍ଷ, ୟାକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଏବଂ ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ମଙ୍ଗଳ ଗ୍ରହଙ୍କୁ ସ୍ମରଣ କରି ରେଗୁଲାର ବା ମଙ୍ଗଳବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ଏଇ ମଙ୍ଗଳଙ୍କ ନାମରେ ଅନନ୍ତ ମୂଳ ବୃକ୍ଷଟିକୁ ପୂଜା କରିବ। ତେଣୁ ବାଡ଼ି ଅଁଳା ବୃକ୍ଷ ଶନିଙ୍କ ପାଇଁ, ଅନନ୍ତ ମୂଳ ବୃକ୍ଷ ମଙ୍ଗଳ ଗ୍ରହଙ୍କ ପାଇଁ, ଦୁଇଟି ପୂଜା କରିବା ପାଇଁ ପଡ଼ିବ। ଏବଂ ତା ସହିତ ଯଦି ପାରିବେ ତାହେଲେ ପ୍ରତ୍ୟେକ ଶନିବାର ଗୁଡ଼ିକରେ ଯେଉଁ ଗରିବ ଅଛନ୍ତି, ଭିକାରୀ ଅଛନ୍ତି, ତାଙ୍କୁ ପେଟ ପୁରା ଭୋଜନ ବା ଭୁରି ଭୋଜନ ତାଙ୍କୁ ଖୋଇ ଚାଲନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ, ଶୁଭ ଫଳ ମିଳିପାରିବ।
ଆଜ୍ଞା ସାର୍, ଆଜି ଆମର ଆଲୋଚନାର ବିଷୟବସ୍ତୁରେ ରଖାଯାଇଛି କି ଗ୍ରହଙ୍କ ସ୍ଥିତି କିଭଳି ଭାବରେ ରହିଲେ ଜଣେ ବ୍ୟକ୍ତି ସରକାରୀ ଚାକିରି କରିବାର ସୌଭାଗ୍ୟ ପ୍ରାପ୍ତ କରିଥାଏ।
କରିପାରିବ। ନିଶ୍ଚୟ।
ତ ସାର୍, ତା ପୂର୍ବରୁ ମୁଁ ଜାଣିବା ପାଇଁ ଚାହିଁବି କି ଆମ ଜନ୍ମ କୁଣ୍ଡଳୀରେ କେଉଁ ଗୃହକୁ ଆମେ କର୍ମକ୍ଷେତ୍ରର ଗୃହ ବୋଲି କହିଥାନ୍ତି?
ହଁ, ଆମ ଜାତକରେ ବା ଆମର ଜନ୍ମକୁଣ୍ଡଳୀରେ ଲଗ୍ନ ଠାରୁ ଆରମ୍ଭ କରି ଦ୍ୱାଦଶ ଅର୍ଥାତ୍ 12 ଗୋଟି ଭାବ ରହିଛି ଏବଂ ପ୍ରତ୍ୟେକ ଘରର ପ୍ରତ୍ୟେକ ହାଉସ୍ର ଗୋଟେ ସ୍ୱତନ୍ତ୍ର ଭୂମିକା ରହିଛି, ନିଜ ନିଜସ୍ୱ ଭୂମିକା ରହିଛି।
ଆଜ୍ଞା।
ଯଦି ଆମେ ବିଚାର କରିବା ଲଗ୍ନ ଘରୁ, ଆମେ ଲଗ୍ନ ଭାବରୁ ବିଚାର କରିବା, ଲଗ୍ନରୁ ଆମେ ବିଚାର କରିବା ଶରୀର, ସ୍ୱାସ୍ଥ୍ୟ, ବ୍ୟକ୍ତିର ରଙ୍ଗ, ରୂପ, ଗୁଣ, ଚରିତ୍ର, ଏଇ ସ୍ୱାସ୍ଥ୍ୟ ହେତୁକ ସ୍ଥିତି ଏ ଲଗ୍ନରୁ ବିଚାର କରିବା। ଦ୍ୱିତୀୟ ସ୍ଥାନରୁ କୁଟୁମ୍ବ, ଅର୍ଥାତ୍ ବାପାଙ୍କର ଯେଉଁ ସମ୍ପର୍କୀୟ, ବଡ଼ ବାପା, ଦାଦା, ଖୁଡ଼ି, ତାଙ୍କ ପୁଅ, ଭାଇ, କୁଟୁମ୍ବ ସମ୍ପର୍କୀୟ, ସ୍ୱଜନ ସମ୍ପର୍କୀୟ ଦ୍ୱିତୀୟରୁ। ସ୍ୱଅର୍ଜିତ ଧନ, ଦ୍ୱିତୀୟ ଅର୍ଜିତ ଧନ, ଆମେ ଧନ ଭାବ କେତେ ଜଣେ ଇନକମ୍ କରିବ, ସୋର୍ସ ଅଫ୍ ଇନକମ୍ ବା ଇନକମ୍ର ସ୍ଥିତି, ଆୟର ସ୍ଥିତି ଦ୍ୱିତୀୟ ଭାବର ଧନ ଭାବର ସ୍ଥିତି। ବଚନ, କେମିତି କଥା କହିବ ଲୋକଟି, କ୍ରୂର ବା କର୍କଶ କଥା କହିବ ବା ମିଷ୍ଟଭାଷୀ ବା କନଭିନ୍ସିଂ ପାୱାର ଭଲ, ତ ଦ୍ୱିତୀୟ ସ୍ଥାନରୁ ଧନ, ବଚନ, କୁଟୁମ୍ବ, ପରିବାର ଏଗୁଡ଼ିକୁ ବିଚାର କରାଯାଏ। ସେଭଳି ତୃତୀୟ ଭାବରୁ ସାହସ, ବିକ୍ରମ, ପରାକ୍ରମ, ବ୍ୟକ୍ତି ବିଷୟରେ ଡେୟାରିଂ କେତେ, ଗୋଟେ ବ୍ୟକ୍ତିର, ଗୋଟେ ପୁଅର ବା ଝିଅର ଡେୟାରିଂ କେତେ, ତାର ସାହସ କେତେ, ସାନ ଭାଇ ଭଉଣୀ ପରାକ୍ରମ ଏବଂ ତା ସହିତ ଆପଣଙ୍କର ଭବିଷ୍ୟତକୁ ଯଦି ଆପଣ ଭଲ କର୍ମ କରୁଛନ୍ତି, ଆପଣଙ୍କ ଅଧୀନସ୍ଥ ବା ଅଧୀନସ୍ଥ କର୍ମଚାରୀଙ୍କର ସ୍ୱଭାବ ଆପଣଙ୍କ ପ୍ରତି ଭଲ ପାଇବା, ଏସବୁ ତୃତୀୟରେ ଜଣାପଡ଼ିବ। ଚତୁର୍ଥ ଭାବରୁ ଆସିବ ପରିବାର, ଯାନବାହନ, ବନ୍ଧୁ, ସୁଖ, ବିଦ୍ୟା, ଏ କଥା, ମାତା ମାତୃ ସୁଖ, ଏ ଜନତା, ଆପଣଙ୍କର ସାଇ ଭାଇରେ ଆପଣଙ୍କର ସ୍ଥିତି କେତେ ବା ଆପଣଙ୍କ ସମାଜରେ କେତେ ଆଦର ମିଳୁଛି, ତାହା ଆପଣଙ୍କୁ ଆସିବ ଫୋର୍ଥ ହାଉସ୍ରୁ। ପଞ୍ଚମ ଭାବରୁ ଆସିବ ଉଚ୍ଚ ବିଦ୍ୟା, ହାୟର ଷ୍ଟଡି, ସନ୍ତାନ, ପ୍ରଜ୍ଞା, ଦୂରଦୃଷ୍ଟି, ଏ ସମସ୍ତ ଐଶ୍ୱର୍ଯ୍ୟ କୃପା ଏସବୁ ଆସିବ। ଶତ୍ରୁ ରୋଗ ଋଣ ଷଷ୍ଠ ସ୍ଥାନରୁ ବିଚାର କରାଯିବ। ସପ୍ତମ ସ୍ଥାନରୁ ଜୀବନସାଥୀ, ବିଦେଶ ଯାତ୍ରା, ବ୍ୟବସାୟ ଏଗୁଡ଼ିକ ବିଚାର କରାଯିବ। ତେଣୁ ଏ ଯେଉଁ ପ୍ରତ୍ୟେକ ଭାବର ଗୁରୁତ୍ୱ ରହିଛି, ସେଭଳି ଦଶମ ଭାବର ଗୁରୁତ୍ୱ ହେଉଛି କ'ଣ ନା ଦଶମ ଭାବରୁ ପିତାଙ୍କର ଧନ, ପୈତୃକ ଧନ ଏବଂ କର୍ମ। ଆପଣ ଯେଉଁ ଜବ୍ କରିବେ, ଯେଉଁ ସର୍ଭିସ୍ କରିବେ, ଜବ୍ର ସ୍ଥିତି ବା ସର୍ଭିସର ସ୍ଥିତି କିପରି ରହିବ, ଯେଉଁ କର୍ମ କରିବେ ସେ କର୍ମ ଆପଣଙ୍କୁ କେତେ ଦୂର ଆତ୍ମତୃପ୍ତି ପ୍ରଦାନ କରିବ ବା ସେଲ୍ଫ ସାର୍ଟିଫିକେସନ୍, ଜବ୍ ସାର୍ଟିଫିକେସନ୍ ଆପଣଙ୍କୁ କେତେ ମିଳିବ ବା ଆପଣ କର୍ମରେ ଗ୍ରୋଥ୍ ଓଭରାଲ୍ କେମିତି ରହିବ, କର୍ମର ଯେଉଁ ରେଖା ବା କର୍ମର ଯେଉଁ ଗ୍ରାଫଟାକୁ ଆମେ ଦଶମ ସ୍ଥାନରୁ ବିଚାର କରିବା ବା କର୍ମର ସ୍ଥିତିଟାକୁ ଦଶମ ସ୍ଥାନରେ ଦେଖିବା। ତେଣୁ କର୍ମଭାବର ସ୍ଥିତି ଦଶମ ସ୍ଥାନରେ ଦେଖାଯାଇଥାଏ। ତେଣୁ ସଦାବେଳେ ଯେତେବେଳେ ଗୋଟେ ବ୍ୟକ୍ତିବିଶେଷ ଭଲ କର୍ମ ପାଇବ କି ନାହିଁ, ଉତ୍ତମ କର୍ମ କରିପାରିବ କି ନାହିଁ, ସରକାରୀ ସ୍ତରରେ କର୍ମ କରିବା ଅଥବା ବେସରକାରୀ ସ୍ତରରେ କର୍ମ ପ୍ରାପ୍ତି କରିବ, ତାହା ନିର୍ଣ୍ଣୟ କରାଯାଇପାରିବ ଜାତକରେ ଦଶମ ଭାବକୁ ଦେଖିକିରି। ତେଣୁ ଦଶମ ଭାବ ବା ଲଗ୍ନର ଆମେ ଯାହାକୁ କହୁ 10th house, 10th ହାଉସ୍ରେ କେଉଁ ଗ୍ରହ ବସିଛନ୍ତି, 10th ହାଉସ୍କୁ କେଉଁ ଗ୍ରହ ଦେଖୁଛନ୍ତି, 10th Lord ବା ଦଶମାଧିପତି ଜାତକରେ କେଉଁ ଘରେ ବସିଛି, କେଉଁ ରାଶିରେ ବସିଛି, ସ୍ୱସ୍ଥାନ ଠାରୁ ଉଚ୍ଚ ହୋଇଛି, ବଳବାନ ହେଇଛି, ମିତ୍ର ସହିତ ଯୁକ୍ତ ହୋଇଛି, ଲଗ୍ନପତି ସହିତ ଯୁକ୍ତ ହୋଇଛି, ରବି ମଙ୍ଗଳ ସହିତ ଯୁକ୍ତ ହୋଇଛି, ଏଗୁଡ଼ିକୁ ଦେଖିବାକୁ ପଡ଼ିଥାଏ। ତେଣୁ ଗୋଟିଏ ବ୍ୟକ୍ତିବିଶେଷର ଦଶମ ସ୍ଥାନକୁ ଦେଖି ବିଚାର କରାଯାଇପାରିବ ଓଭରାଲ୍ ସେ ବ୍ୟକ୍ତିବିଶେଷର କର୍ମଜୀବନ, ଜବ୍ ଲାଇଫ୍ କିପରି ରହିବ। ସେଭଳି ଯେଉଁମାନେ ବ୍ୟବସାୟ କରୁଛନ୍ତି, ସପ୍ତମ ସ୍ଥାନର ଅଧିପତି, ସପ୍ତମ ସ୍ଥାନରେ ବସିଥିବା ଗ୍ରହ, ସପ୍ତମ ସ୍ଥାନକୁ ଦେଖୁଥିବା ଗ୍ରହ, ସପ୍ତମେଶ ବା ସେଭେନ୍ଥ ଲର୍ଡ କିପରି ସ୍ଥିତିରେ ଅଛନ୍ତି ଦେଖିଲେ ଜଣାପଡ଼ିବ ତାଙ୍କର ବିଜନେସଟା କିପରି ଚାଲିବ, ତାଙ୍କର ଯେଉଁ ବ୍ୟବସାୟର ସ୍ଥିତି କିପରି ରହିବ, ବ୍ୟାପାର ବାଣିଜ୍ୟରେ ସେ କେତେ ଉନ୍ନତି କରିପାରିବେ, ତାହା ସପ୍ତମ ସ୍ଥାନ ବିଚାର କରାଯାଇପାରିବ। ତେବେ ଆଜିର ଯେଉଁ ଆଲୋଚନା ଆମର ମୁଖ୍ୟତଃ ଯେ କର୍ମକ୍ଷେତ୍ର ସ୍ଥିତି କିପରି ଥିଲେ ଭଲ ରହିଥାଏ ବା କେଉଁ ଗ୍ରହଙ୍କର ସ୍ଥିତି ଭଲ ରହିଲେ ଜଣେ କର୍ମକ୍ଷେତ୍ରରେ ପ୍ରସିଦ୍ଧି ଯୋଗ ଲାଭ କରେ, ଏବଂ ଦ୍ୱିତୀୟ ପ୍ରଶ୍ନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହାକି ଆମର ବିଷୟ ଯେ ସରକାରୀ କର୍ମ ପ୍ରାପ୍ତି ଯୋଗ କେଉଁ ଗ୍ରହମାନେ ସୃଷ୍ଟି କରିଥାନ୍ତି ବା କେଉଁ ଗ୍ରହଙ୍କର ବିଶେଷ କୃପା ଥିଲେ ଜଣେ ସରକାରୀ ସ୍ତରରେ କର୍ମ ପ୍ରାପ୍ତି କରିଥାଏ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଥାଏ, ଗଭର୍ଣ୍ଣମେଣ୍ଟ ଜବ୍ ତାକୁ ମିଳିଥାଏ ଏବଂ କଷ୍ଟ କରିକି ହେଉ ପଛେ ବା ଇଜିରେ ହେଉ ପଛେ ସରକାରୀ କର୍ମ ସେ ପ୍ରାପ୍ତି କରିବାର ସାଧନ ହୋଇଥାଏ।
ଆଜ୍ଞା, କେଉଁ ଗ୍ରହଙ୍କ କୃପା ଥିଲେ ଆମେ ସରକାରୀ ଚାକିରି। ଆଜ୍ଞା। ଆଜ୍ଞା ସାର୍, ଏଇ ସଂକ୍ରାନ୍ତରେ ଆଲୋଚନା କରିବା।
ତେଣୁ
ବର୍ତ୍ତମାନ ଗୋଟେ କଲ୍ ନେଇଯିବା।
ନିଶ୍ଚୟ କଲ୍ଟି ଦେଇଯିବା।
ହ୍ୟାଲୋ,
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ନମସ୍କାର, କିଏ କୋଉଠୁ କହୁଥିଲେ?
ହଁ, ମୁଁ ବରଗଡ଼ରୁ କହୁଛି, ରୀତା।
ଆଜ୍ଞା, କାହା ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଠିକ ଅଛି, ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ।
11/11/59।
11/11।
59।
59।
ରାତି 4ଟା।
ଆଚ୍ଛା, 4ଟା AM ତ?
ହଁ, AM। ଏବେ ରାତି।
କୋଉଠି ଜନ୍ମଗ୍ରହଣ କରିଛନ୍ତି? ଜନ୍ମସ୍ଥାନ?
ସମ୍ବଲପୁର, ସମ୍ବଲପୁର।
ସମ୍ବଲପୁର। କଣ ଜାଣିବା ପାଇଁ ଚାହୁଁଛନ୍ତି ନିଜ ବିଷୟରେ?
ଟିକେ କେମିତି ଅଛି, କଣ ଅଛି, କୋଉ ଗ୍ରହ ଚାଲିଛି ଟିକେ ଜାଣିବା ପାଇଁ ଚାହୁଁଛି, ଭଲ ଅଛି କି କେମିତି
ମାନେ ଆପଣ ଆପଣଙ୍କ ଶରୀର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ମ୍ୟାଡାମ, ହଁ ମ୍ୟାଡାମ।
ଆଚ୍ଛା, ଠିକ ଅଛି, ସାରଙ୍କ ସହିତ ସିଧାସଳଖ ଏ ବିଷୟରେ ଆଲୋଚନା କରନ୍ତୁ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍ତେ, ଜୟ ଜଗନ୍ନାଥ। ଭଲ ଅଛନ୍ତି ଆପଣ?
ହଁ ଆଜ୍ଞା, ଏବେ ତ ଭଲ ଅଛି।
ଆଚ୍ଛା, ଆଗରୁ କେବେ ଆସିଥିଲେ ମୋ ପାଖକୁ ବା କଣ୍ଟାକ୍ଟ କରିଥିଲେ କି?
ନାଇଁ, ଆସି ନାହିଁ ତ, ଆପଣଙ୍କର ପ୍ରୋଗ୍ରାମ ଦେଖୁଛି, ଭଲ ଲାଗୁଛି।
ଭଲ ଲାଗୁଛି, ଯାହା ହଉ, ଧନ୍ୟବାଦ। ଆଚ୍ଛା, ଆପଣ ଯୋଉ କହିଲେ 11 ରାତି, ଆମ ହିନ୍ଦୁ ଧର୍ମରେ ଆଜି ଦିନର ସୂର୍ଯ୍ୟୋଦୟରୁ ଆସନ୍ତା ଦିନର ସୂର୍ଯ୍ୟୋଦୟ ଇଏ ହେଉଛି ଗୋଟାଏ ଦିନ। ତେଣୁ ଆମେ ଯଦି ଧରିବା ରାତି 11ଟା, ଆପଣଙ୍କର 11 ତାରିଖ ରାତି 11 ରାତି, ଆପଣ 12 ମାନେ ବୁଧବାର ରାତିରେ ଆପଣ ଜନ୍ମଗ୍ରହଣ କରିଛନ୍ତି, ସକାଳ ହେଲେ ଗୁରୁବାର ହେବ ନା? ଆପଣ କହୁଛନ୍ତି ସକାଳ ହେଲେ ଗୁରୁବାର ହେବ, ଏ ତ?
ଗୁରୁବାର ହେବ, ଗୁରୁବାର ହେବ, ଗୁରୁବାର ହେବ। ଆଜ୍ଞା।
ବୁଧବାର ରାତି। ତାହେଲେ ଆପଣଙ୍କ ରେବତୀ ନକ୍ଷତ୍ର ଏବଂ ମୀନ ରାଶି, 27/12, ଠିକ ଅଛି?
ଆଜ୍ଞା।
ଏବଂ ଜନ୍ମ ଲଗ୍ନ ହେଉଛି କନ୍ୟା ଲଗ୍ନ। କଣ ପ୍ରଶ୍ନ ରହିଛି ଆପଣଙ୍କର?
ହଁ।
ପ୍ରଶ୍ନ କଣ ରହିଛି ପଚାରନ୍ତୁ।
ଆଜ୍ଞା, ଟିକେ କେମିତି ରହିବ ଆଗକୁ, ବୋହୂ ଆଣିପାରିବି କି ନାଇଁ ଏସବୁ ଦେଖୁଛି।
ଆଚ୍ଛା, ମାନେ ବୋହୂ ଆଣି ପାଇବେ କି ନାହିଁ? ନିଶ୍ଚୟ, ପୁଅ ତ ପୁଅ ଅଛନ୍ତି ମାନେ ତ ବୋହୂ ଆସିବ ନିଶ୍ଚୟ, କିଛି ଅସୁବିଧା ନାହିଁ।
ଅଛନ୍ତି ମାନେ
ତେଣୁ ଆପଣଙ୍କର ପ୍ରଶ୍ନ ଯାହା ଜାଣୁଛି ଯେ ଘରେ ମାଙ୍ଗଳିକ କାର୍ଯ୍ୟ ଯୋଗ ଅଛି କି ନାହିଁ, ଯଦି ଅଛି କେବେ ଅଛି, ଏବଂ ଓଭରଅଲ୍ ଆପଣଙ୍କ ଜାତକର ସ୍ଥିତି ବିଷୟରେ ଜାଣିବାକୁ ଚାହୁଁଛନ୍ତି। କନ୍ୟା ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଲଗ୍ନରେ ଶୁକ୍ର ଏବଂ ରାହୁ ଏକତ୍ର ଭାବେ ରହିଛନ୍ତି। ଜାତକରେ ଶନି ରହିଛନ୍ତି। ଯଦି ଆମେ ଦେଖିବା ତାହେଲେ ରାଶି ଠାରୁ ଫୋର୍ଥ ହାଉସ୍ ବା ଚତୁର୍ଥ ଘରେ ଶନି ରହିଛନ୍ତି ଏବଂ ଚତୁର୍ଥ ସ୍ଥାନ ଠାରୁ ଯଦି ଆମେ ଦେଖିବା ତାହେଲେ ଷଷ୍ଠ ସ୍ଥାନକୁ ତୃତୀୟ ଦୃଷ୍ଟିରେ ଶନିଙ୍କର ଦୃଷ୍ଟି ରହିଛି। ସେଭଳି କର୍ମସ୍ଥାନ ବା ଦଶମ ସ୍ଥାନକୁ ଶନିଙ୍କର ସପ୍ତମ ଦୃଷ୍ଟି ରହିଛି ଏବଂ ଆପଣଙ୍କର ଲଗ୍ନ ପ୍ରତି ଶନିଙ୍କର ଦଶମ ଦୃଷ୍ଟି ରହିଛି। ତେଣୁ ଜାତକରେ ଯେତେବେଳେ ଆପଣ ଜନ୍ମଗ୍ରହଣ କଲେ, ଯେହେତୁ ଆପଣ ରେବତୀ ନକ୍ଷତ୍ର ଜନ୍ମଗ୍ରହଣ କରିଛନ୍ତି, ଜନ୍ମ ସମୟ ବେଳକୁ 16 ବର୍ଷ 3 ମାସ 24 ଦିନ ବୁଧ ମହାଦଶା ବଳକା ବା ବାକି ଥିଲେ। ବୁଧ ମହାଦଶା 16 ବର୍ଷ ଆପଣଙ୍କର ମୋଟାମୋଟି ବାକି ଥିଲେ ଜନ୍ମ ସମୟ ବେଳକୁ। ବର୍ତ୍ତମାନ ସମୟରେ ଯଦି ଆମେ ଜାତକକୁ ବିଚାର କରିବା ତାହେଲେ ବୁଧ ସରିଯାଇଛନ୍ତି, ବୁଧ ପରେ କେତୁ ସରିଯାଇଛନ୍ତି, କେତୁ ପରେ ଶୁକ୍ର 20 ବର୍ଷ ଶୁକ୍ର ମହାଦଶା ସରିଯାଇଛନ୍ତି, ତାପରେ ରବି ମହାଦଶା 6 ବର୍ଷ ଧରିକି ସରିଯାଇଛନ୍ତି, ରବି ପରେ ଚନ୍ଦ୍ର 10 ବର୍ଷ ସରିଯାଇଛନ୍ତି। ରାଇଟ୍ ନା ମଙ୍ଗଳ ମହାଦଶା ଆପଣ ଜାତକରେ ଚାଲିଛନ୍ତି। ମଙ୍ଗଳ ମହାଦଶା 6 ମାର୍ଚ୍ଚ 2019ରୁ ଆପଣଙ୍କର 6 ମାର୍ଚ୍ଚ 2026 ପର୍ଯ୍ୟନ୍ତ ମଙ୍ଗଳଙ୍କର ଦଶା ବର୍ତ୍ତମାନ ରହିବ। ଏବଂ ମଙ୍ଗଳ ମହାଦଶାରେ ବର୍ତ୍ତମାନ ଅନ୍ତର୍ଦଶା ପ୍ରକରଣରେ ବା ଅନ୍ତର୍ଦଶା ହିସାବରେ ଯଦି ଦେଖିବା ତାହେଲେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛି, ମଙ୍ଗଳରେ ଶୁକ୍ର ଚାଲିଛି। ଟାଇମିଂ ମୁଁ କହିବି ଆପଣଙ୍କ ପାଇଁ ଭଲ ରହିଛି, ବହୁତ ବଢ଼ିଆ ସମୟ ରହିଛି, କୌଣସି ଅସୁବିଧା ନାହିଁ। ଯେଉଁ ଆପଣ ଭାବୁଛନ୍ତି ଘରେ ମାଙ୍ଗଳିକ କାର୍ଯ୍ୟ ହେଇପାରିବ କି ନାହିଁ, ସୁନିଶ୍ଚିତ ଭାବରେ ଆପଣଙ୍କ ଦଶା ସମର୍ଥନ କରୁଛି ଯେ ମାଙ୍ଗଳିକ କାର୍ଯ୍ୟ ହେବ। ସମୟ ଟିପି ରଖନ୍ତୁ, କେବଳ ମାଙ୍ଗଳିକ କାର୍ଯ୍ୟ ହେବ ତା ନାହିଁ, ତା ସହିତ କିଛି ଗୋଟେ ଜାଗା ଆପଣ କ୍ରୟ କରିବା, ଭୂମି କ୍ରୟ କରିବା କିମ୍ବା ଗୃହ ନିର୍ମାଣ କରିବା। ଧରନ୍ତୁ ଆପଣଙ୍କର ଏକତାଲା ଘର ଅଛି, ଆପଣ ଦୁଇତାଲା କଲେ, ଗୋଟେ ଜାଗା ଅଛି ସେଥିରେ ଘର ନୂଆ କରିକି ଆପଣ ତିଆରି କଲେ, ଏଭଳି କିଛି ଯୋଗ ରହିଛି। ତେଣୁ ମାଙ୍ଗଳିକ କାର୍ଯ୍ୟ ଏବଂ ଗୃହ ନିର୍ମାଣ କାର୍ଯ୍ୟ ବା ଗୃହ କ୍ରୟ ଭୂମି କ୍ରୟର ଯୋଗ ଜାତକରେ ଆପଣ ସମୟ ଟିପି ରଖନ୍ତୁ। 21/1/2025 ମସିହା ଠାରୁ 27/7/2026 ମସିହା ମଧ୍ୟରେ ରହିଅଛି। 21 ଜାନୁଆରୀ 2025ରୁ 27 ଜୁଲାଇ 2026 ପୂର୍ବରୁ ସୁନିଶ୍ଚିତ ଭାବରେ ଦୁଇ ଦୁଇଟି ଶୁଭ କାର୍ଯ୍ୟ ଆପଣଙ୍କର ହେବ, ଅର୍ଥାତ୍ ଜମି କ୍ରୟ ବା ଭୂମି କ୍ରୟ କିମ୍ବା ଗୃହ ନିର୍ମାଣ ବା ଆପଣ ଘର ତିଆରି କରିବା ଏବଂ ତା ସହିତ ଘରର ମାଙ୍ଗଳିକ କାର୍ଯ୍ୟ କରିବାର ମଧ୍ୟ ପୂର୍ଣ୍ଣ ଯୋଗ ଏ ଜାତକରେ ରହିଛି।
ଆଜ୍ଞା ସାର୍, ଆମେ ଆଲୋଚନା କରୁଥିଲେ କି ଗ୍ରହଙ୍କ ସ୍ଥିତି କିଭଳି ଭାବରେ ରହିଲେ ଆମେ ସରକାରୀ ଚାକିରି ପ୍ରାପ୍ତ କରିବାର ସୌଭାଗ୍ୟ ପ୍ରାପ୍ତି କରିଥାନ୍ତି।
ନିଶ୍ଚୟ, ବହୁତ ସୁନ୍ଦର ପ୍ରଶ୍ନ।
ସେ ବିଷୟରେ ଆଲୋଚନା।
ଏବଂ ଆମର ବହୁ ଦର୍ଶକ ଯେଉଁମାନେ ସରକାରୀ କର୍ମ ପାଇଁ ଆଗ୍ରହୀ ବା ତାଙ୍କ ପିଲାମାନେ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତୁ, ଏକଥା ତ ବହୁତ ଲୋକ ଚାହାନ୍ତି। ରାତି ପାଇଲେ ବହୁତ ଲୋକ ମୋ ସହିତ ଯୋଗାଯୋଗ କରନ୍ତି, ଆସନ୍ତି, ଦେଖା କରନ୍ତି। ସେମାନେ ମଧ୍ୟ ଚାହାନ୍ତି, ତାଙ୍କର ପ୍ରଶ୍ନ ଥାଏ ତାଙ୍କ ପୁଅ ଝିଅକୁ ନେଇକରି ବା ତାଙ୍କ ନିଜ ବିଷୟରେ ଯେ ଆମେ ଗଭର୍ଣ୍ଣମେଣ୍ଟ ଜବ୍ଟି ପାଇପାରିବୁ ତ। ତେବେ ଏଇ ସୁନ୍ଦର ପ୍ରଶ୍ନର ଉତ୍ତର ଆମେ କହିବା ଯେ ଲଗ୍ନର ଦଶମ ସ୍ଥାନ, ମୁଁ କହିଲି ପ୍ରଥମ କର୍ମସ୍ଥାନ, ଦଶମ ସ୍ଥାନର ଅଧିପତି ବା ଦଶମାଧିପତିଙ୍କର ସ୍ଥିତି କେତେ ମଜବୁତ ଅଛନ୍ତି ଦଶମାଧିପତି, ତା ଡିପେଣ୍ଡ କରେ ସରକାରୀ କର୍ମ ଉପରେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଗ୍ରହ ଜଗତରେ ଯଦି ଆମେ ଦେଖିବା ସରକାରୀ ତନ୍ତ୍ରକୁ, ପ୍ରଶାସନ କଳକୁ, ଆଡମିନିଷ୍ଟ୍ରେଟିଭ ସେକ୍ଟରକୁ ଯଦି କଣ୍ଟ୍ରୋଲ କରୁଥିବା ଗ୍ରହ ପ୍ଲାନେଟ୍ ହେଉଛନ୍ତି ଦୁଇଟା, ପ୍ରଥମେ ହେଉଛନ୍ତି ରବି, ଯାହାଙ୍କର ଯୋଗଦାନ ରହିଥାଏ 60% ଏବଭ। ସେଭଳି ମଙ୍ଗଳ, ଯାହାଙ୍କର ଯୋଗଦାନ ରହିଥାଏ ଆପଣଙ୍କର ଏବଭ ଦେନ୍ 30 ବା 40% ପାଖାପାଖି ଆମେ ଧରିବା। ତେଣୁ ଆମେ ରବି ଏବଂ ମଙ୍ଗଳଙ୍କର ସ୍ଥିତିକୁ ପ୍ରଥମେ ଦେଖିବା। ଯଦି ଆପଣ ଦେଖନ୍ତୁ, ଆପଣ ଯେକୌଣସି ଲଗ୍ନରେ ଜନ୍ମଗ୍ରହଣ କରିଥାନ୍ତୁ, ଯଦି ଆପଣଙ୍କ ଜାତକରେ ରବି ଆଉ ମଙ୍ଗଳ ଏକାଠି ଅଛନ୍ତି, କେବଳ ଏକାଠି ଅଛନ୍ତି ତା ନାହିଁ, ମିତ୍ର ଘରେ ଥିବା ଦରକାର। ଆଇଦର ରବିଙ୍କର ଯିଏ ମିତ୍ର, ମଙ୍ଗଳଙ୍କର ମଧ୍ୟ ସିଏ ମିତ୍ର। ତେଣୁ ରବି ମଙ୍ଗଳ ଏକାଠି ଜାତକରେ ସଂଯୋଗ ହୋଇଥିବେ ଏବଂ ମିତ୍ର ଘରେ ଥିବେ, ଅର୍ଥାତ୍ ମେଷ ରାଶିରେ ରବି ମଙ୍ଗଳ, କର୍କଟ ରାଶିରେ ରବି ମଙ୍ଗଳ, ଆପଣଙ୍କର ମଙ୍ଗଳ ନୀଚ ଥିଲେ ବି କର୍କଟରେ ଏଠି ଫଳ ଦେଇଥାଏ। ତେଣୁ ମିତ୍ର ରାଶି ଚନ୍ଦ୍ରଙ୍କ ରାଶି ରବିଯୁକ୍ତ ହେଇଥିବାରୁ ପାୱାରଫୁଲ୍ ହେଇଯାଏ। ତେଣୁ କର୍କଟରେ ରବି ମଙ୍ଗଳ କିମ୍ବା ଆପଣଙ୍କର ମେଷରେ ରବି ମଙ୍ଗଳ, ସିଂହ ରାଶିରେ ରବି ମଙ୍ଗଳ, ଧନୁ ରାଶିରେ ରବି ମଙ୍ଗଳ, ମୀନ ରାଶିରେ ରବି ମଙ୍ଗଳ ଯଦି ଥାନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ର ସମ୍ଭାବନା ଯଥେଷ୍ଟ ଅଧିକ ରହିଥାଏ। ସେଇଭଳି ଭାବରେ ଆପଣଙ୍କର ରବି ଯେଉଁଠି ଥାନ୍ତି, ରବି ଠାରୁ ଦଶମରେ ଯଦି କର୍ମାଧିପତି ଥାନ୍ତି, ଆପଣଙ୍କ ଜାତକରେ ଯିଏ 10th Lord, ସିଏ ଯଦି ରବି ଠାରୁ ଦଶମରେ, ରବିଠୁ 1 କାଉଣ୍ଟ କରିବେ, ରବି ହେଉଛନ୍ତି 1, ଯେଉଁଠି ରବି ଥିବେ ସେଇଠି 1 ଧରିବେ। ଜାତକରେ 10 ଅଲଗା, ଲଗ୍ନ ହିସାବରେ 10 ଅଲଗା, କର୍ମ ଭାବ ଦଶମ ଭାବ ଅଲଗା। ଦଶମ ଭାବର ଅଧିପତି ଅର୍ଥାତ୍ ଜାତକରେ ଯିଏ ଲଗ୍ନର ଦଶମ ଭାବର ଅଧିପତି, ସେ ରବି ଠାରୁ ଯଦି ଦଶମ ସ୍ଥାନରେ ଥିବେ, ତାହେଲେ ମଧ୍ୟ ସରକାରୀ କର୍ମପ୍ରାପ୍ତିର ଯଥେଷ୍ଟ ଯୋଗ ରହିଥାଏ। ସେଭଳି ରବି ମଙ୍ଗଳ ଯେଉଁ କଥା କହିଲେ, ଏକତ୍ର ଯୁକ୍ତ ହୋଇକି ରହିବା, ଏକାଠି ରହିବା ଏବଂ ରବି ମଙ୍ଗଳ ପରସ୍ପର ଠାରୁ ଚତୁର୍ଥ ଦଶମ ହୋଇକି ରହିବା। ମନେ ରଖିଥାନ୍ତୁ, ରବି ମଙ୍ଗଳ ଅର୍ଥାତ୍ ରବି ଠାରୁ ମଙ୍ଗଳ 10ରେ ଅଛନ୍ତି, ମଙ୍ଗଳ ଠାରୁ ରବି 4ରେ ଅଛନ୍ତି, ବା ଆମେ ଅଲ୍ଟରନେଟ୍ କରିଦେବା, ମଙ୍ଗଳ ଠାରୁ ରବି 10ରେ ଅଛନ୍ତି, ରବି ଠାରୁ ମଙ୍ଗଳ 4ରେ ଅଛନ୍ତି। ଏପରି ସ୍ଥିତି ଯଦି ଜାତକରେ ଥାଏ, ସଂଯୋଗ ଥାଏ, ତାହେଲେ ଜଣେ ସରକାରୀ ସୂତ୍ରରେ ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ନିଶ୍ଚୟ କର୍ମ ଲାଭ କରିଥାଏ। ଏବଂ ରବି ମଙ୍ଗଳ ପରେ ତୃତୀୟ ନିର୍ଣ୍ଣାୟକ ଗ୍ରହ ହେଉଛନ୍ତି ଶନି। ଶନି ହେଉଛନ୍ତି ଇଟସେଲ୍ଫ କର୍ମକାରକ, କର୍ମାଧିପତି। ଜାତକ ଲଗ୍ନ ଅନୁସାରେ ଦଶମ ଭାବର ଅଧିପତି ବା 10th ଲର୍ଡର ମାଲିକ ହେଉଛନ୍ତି କର୍ମର ମାଲିକ। ସେମିତି ଶନି ହେଉଛନ୍ତି ଇଟସେଲ୍ଫ କର୍ମକାରକ ଗ୍ରହ। ବ୍ୟକ୍ତିବିଶେଷ ଜୀବନରେ ଯାହା ବି କର୍ମ କରିଥାଏ, ଜଣେ ବ୍ୟବସାୟ କରୁ ବା ଜଣେ ଜବ୍ କରୁଛି, ସରକାରୀ ଚାକିରି କରୁଛି ବା ବେସରକାରୀ ସ୍ତରରେ କିଛି ଜବ୍ କରୁଛି, ତାହା ଶନିଙ୍କ କୃପା ବିନା କେବେ ହେଲେ ସାଧ୍ୟ ନୁହଁ। ତେଣୁ ଶନି ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍କୁ ବହୁତ ସମୟରେ ରିପ୍ରେଜେଣ୍ଟେଟିଭ୍ କରିଥାନ୍ତି ବା ଶନିଙ୍କର ମଧ୍ୟ ଭୂମିକା ରହିଥାଏ। କିନ୍ତୁ ସବୁଠାରୁ ହାଏଷ୍ଟ ଭୂମିକା ରବିଙ୍କର ଥାଏ। ଯଦି ରବି ଜାତକରେ ପଜିଟିଭ, ରବି ଜାତକରେ ଉଚ୍ଚସ୍ଥ, ରବି ଜାତକରେ ମଙ୍ଗଳଯୁକ୍ତ, ରବି ଜାତକରେ ବୃହସ୍ପତିଙ୍କ ଦ୍ୱାରା ଦୃଷ୍ଟିପ୍ରାପ୍ତ ହେଉଛନ୍ତି, ରବି ସ୍ୱଗୃହ ମିତ୍ର ଗୃହରେ ଥାଇ ଗୁରୁଯୁକ୍ତ, ଗୁରୁଦୃଷ୍ଟ, ମଙ୍ଗଳଯୁକ୍ତ, ମଙ୍ଗଳଦୃଷ୍ଟ ବା ରବି ମଙ୍ଗଳ ପରସ୍ପର ଏକତ୍ର ବା ରବି ମଙ୍ଗଳ ପରସ୍ପର ଠାରୁ ଚତୁର୍ଥ ଦଶମ, ତାହେଲେ ଆପଣ ଜାଣିବେ ବ୍ୟକ୍ତି ବିଶେଷଙ୍କର କର୍ମଯୋଗ ଆପଣଙ୍କର ସରକାରୀ ସୂତ୍ରରେ ବା ସରକାରୀ ବିଭାଗରେ ସୁନିଶ୍ଚିତ, ପକ୍କା ବା ଗ୍ୟାରେଣ୍ଟି, ଏଭଳି ସ୍ଥିତି ରହିଛି। ସେଇଭଳି ଭାବରେ ଜାତକକୁ ଯଦି ଦେଖିବା, କର୍ମେଶ କର୍ମାଧିପତି ଜାତକରେ ଯଦି ଉଚ୍ଚସ୍ଥ ଅଛନ୍ତି, ଏକଥା ମଧ୍ୟ ସୂତ୍ରରେ କୁହାଯାଏ, ଦଶମ ଭବନ ନାଥ କେନ୍ଦ୍ରେ କୋଣେ ଧରେ ବା ବଳବତ ଯଦି ଜାତ କ୍ଷେତ୍ର ସିଂହାସନମ ଭବେତ। କେତେ ସୁନ୍ଦର ସୂତ୍ର ଆମର ଶାସ୍ତ୍ରକାର ମାନେ କହିଛନ୍ତି, ମହର୍ଷି ମାନେ କହିଛନ୍ତି, ଋଷିମୁନି ମାନେ କହିଛନ୍ତି। ଦଶମ ଭବନ ନାଥ ଅର୍ଥାତ୍ 10th Lord, ଦଶମାଧିପତି, କେନ୍ଦ୍ର, କେନ୍ଦ୍ର ବୋଲି କହିଲେ 1 ପ୍ରଥମ ଭାବ, 1 4 ଚତୁର୍ଥ ଭାବ, ସପ୍ତମ 7 ସପ୍ତମ ଭାବ, 10 ଦଶମ ଭାବ। ଅର୍ଥାତ୍ ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ଦଶମରେ ଯଦି ଆପଣଙ୍କର ଦଶମାଧିପତି ଥାନ୍ତି, କେନ୍ଦ୍ର କୋଣେ ଧନେ ବା ଧନ ଅର୍ଥ ଦ୍ୱିତୀୟ, ଦ୍ୱିତୀୟ ସ୍ଥାନ ଯଦି ଥାନ୍ତି, ତାହେଲେ କ'ଣ ହେବ? ଲଗ୍ନରେ, ଦ୍ୱିତୀୟରେ, ଆପଣଙ୍କର ଚତୁର୍ଥରେ, ସପ୍ତମରେ, ଦଶମରେ ଯଦି କର୍ମାଧିପତି ଥାନ୍ତି, ବଳବତ ଯଦି ଜାତ, ଯଦି ବଳବାନ ହେଇକି ଥାନ୍ତି, ଏମିତି ଆପଣ ଲଗ୍ନରେ, ଦ୍ୱିତୀୟରେ, ଚତୁର୍ଥରେ, ସପ୍ତମରେ, ଇଏ 4 ହେଇଗଲା, ଦଶମ 5, 5ଟି ଘରେ ବହୁତ ଲୋକଙ୍କର ମିଶିବ। ତେଣୁ କେବଳ ଥିଲେ ହେବ ନାହିଁ। ସେ କହୁଛନ୍ତି ବଳବାନ ଯଦି ଜାତ, ଅର୍ଥାତ୍ ଜାତ ଅର୍ଥାତ୍ ଯେତେବେଳେ ବ୍ୟକ୍ତିଟି ଜନ୍ମଗ୍ରହଣ କରୁଛି ସେ ସମୟରେ ଯଦି ବଳବାନ ହେଇକିରି ଥିବ, ବଳବାନ କେମିତି ଥିବେ ନା ଯଦି ଦଶମାଧିପତି ବୃହସ୍ପତିଙ୍କ ଦୃଷ୍ଟିରେ ଥିବେ ତାହେଲେ ବଳବାନ ହେଇପାରିବେ। ଦଶମାଧିପତି ଯଦି ମିତ୍ର ଘରେ ଥିବେ, ମିତ୍ର ରାଶିରେ ଥିବେ, ତାହେଲେ ବଳବାନ ହେଇପାରିବେ। ଦଶମାଧିପତି ଯଦି ରବି ସହିତ ଯୁକ୍ତ ହେଇଥିବେ, ଯେହେତୁ ରବି ହେଉଛନ୍ତି ସରକାରୀ କର୍ମର କାରକ, ଆମେ ସରକାରୀ କର୍ମ କଥା ଚିନ୍ତା କରୁଛୁ ଏବଂ ରବି ସହିତ ତାଙ୍କର ମିତ୍ରତା ରହିଛି, ମିତ୍ର ରାଶିରେ ରହିଛନ୍ତି, ତାହେଲେ ମଧ୍ୟ ବଳବାନ ହେଇଥିବେ। ଏବଂ ଯଦି ଦଶମାଧିପତି ଆପଣଙ୍କର ଗୁରୁଙ୍କ ଦୃଷ୍ଟିରେ ରହିଲେ ତାର ମଧ୍ୟ ବଳବାନ ହେଲେ। ତେଣୁ ବଳବତ ଯଦି ଜାତ ଯଦି ବଳବାନ ହେଇକିରି ଥିବେ, ତାହେଲେ କ୍ଷେତ୍ର ସିଂହାସନମ ଭବେତ। ଏଠି କେବଳ ସରକାରୀ କଥା କୁହାହେଇନି। ଇଏ ସରକାରୀ କର୍ମ ପାଇପାରେ ବା ସରକାରୀ କର୍ମ ନ ପାଇଲେ ମଧ୍ୟ ଯଦି ବେସରକାରୀ ସରକାରୀ କର୍ମ କରେ, ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ MNC job ସେ ପ୍ରାପ୍ତି କରିବ ଏବଂ ସେଥିରେ ବହୁତ ସ୍ପିଡ଼ଲି, ରାପିଡ଼ଲି ସେ ବହୁତ କମ୍ ବର୍ଷ ଭିତରେ ପ୍ରମୋସନ୍ ବା ପଦୋନ୍ନତି ପାଇପାରିବେ। ସରକାରୀ ଏବଂ ବେସରକାରୀ ସ୍ତର କର୍ମ ଭିତରେ ଯଦି ଆମେ ଦେଖିବା, ଦୁଇଟା ମୁଖ୍ୟତଃ ଫରକ ରହିଛି। ସରକାରୀ କର୍ମରେ କ'ଣ ନା, ସରକାରୀ କର୍ମରେ ଆପଣଙ୍କର ସରକାରୀ କର୍ମ ତ ପାଇଗଲେ, ଆପଣ ଭାବିବେ ଗୋଟେ ସିକ୍ୟୋର୍ଡ ଜବ୍ଟେ ମିଳିଲା, ଠିକ୍ ଅଛି, ଏଇଟା ଭଲ କଥା। କିନ୍ତୁ ଆଜିକା ସମୟରେ ଆପଣ ପଚାରନ୍ତୁ, ଯେଉଁମାନେ SBIରେ ଜବ୍ କରୁଛନ୍ତି, ଯେଉଁମାନେ ବ୍ୟାଙ୍କିଂ ସେକ୍ଟରରେ ଜବ୍ କରୁଛନ୍ତି, SBIରେ ଜବ୍ କରୁଛନ୍ତି, ତ ସରକାରୀ ଅନୁଷ୍ଠାନ ପଚାରନ୍ତୁ, ଯେଉଁମାନେ ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଇଭିନ୍ ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ଆପଣ ରାତି 7ଟା 8ଟା ନହେଲେ ଆପଣ କାମ ସରୁନାହିଁ ବା 9ଟା ନହେଲେ ଆପଣ ଘରକୁ ଫେରି ପାରୁନାହାନ୍ତି, ଏତେ ବର୍ଡ଼ନ ରହୁଛି। ତେଣୁ ସରକାରୀ ବେସରକାରୀ ଭିତରେ କିଛି ଫରକ ନାହିଁ। ତେଣୁ ସରକାରୀ କର୍ମଟି ଆପଣଙ୍କୁ ଟିକେ ସିକ୍ୟୋର୍ଡ। ଏଥିପାଇଁ ସରକାର ବେସରକାରୀ କର୍ମରେ ଆପଣଙ୍କ ଦ୍ୱାରା ସାଧାରଣ ଭୁଲଟେ ହେଇଗଲେ, ଆପଣ କିଛି ଗୋଟେ ମାନେ ଯଦି ହାଇ ଅଥରିଟି ସହିତ ଆପଣ ନ ପଡ଼ିଲା, ତାହେଲେ ଜାଣିଶୁଣି ଆପଣ ହଇରାଣ ହେବେ ବା ଆପଣ ଚାକିରିରୁ ବିଦା କରାଯିବ, ଆପଣଙ୍କୁ ସସ୍ପେନ୍ସନ୍ ଆସିବ। ସରକାରୀ କର୍ମରେ ସେଇଟା ଟିକେ ସହାୟକ ହୋଇଥାଏ। କିନ୍ତୁ ଆଜିକା ସମୟରେ ସରକାରୀ କର୍ମରେ ମଧ୍ୟ ବହୁତ ଚାପ ରହୁଛନ୍ତି ବା ବହୁତ ଚାପଗ୍ରସ୍ତ ମଧ୍ୟ ରହୁଛି, ଯେହେତୁ man power day by day short ହେଲେଣି। ତ ଗଭର୍ଣ୍ଣମେଣ୍ଟ ଜବ୍ରେ ବି କେବଳ ସିକ୍ୟୁରିଟି ଛାଡ଼ିଦେଲେ ଅନ୍ୟ କୌଣସି ସେମିତି ବିଶେଷ ବି ଭଲ କହିବାନି। କିନ୍ତୁ ସରକାରୀ ଆଉ ବେସରକାରୀ ଭିତରେ ଫରକ କ'ଣ ନା, ଆପଣ ସରକାରୀ ଯେକୌଣସି ଡିପାର୍ଟମେଣ୍ଟ କାମ କରନ୍ତୁ, ଆପଣଙ୍କ ଯଦ୍ୟପି ସ୍କିଲ୍ ବହୁତ ଭଲ ଅଛି, ଆପଣଙ୍କ ଯୋଗ୍ୟତା ବହୁତ ଭଲ ଅଛି, ଦକ୍ଷତା ବହୁତ ଭଲ ଅଛି, କିନ୍ତୁ ଆପଣଙ୍କର ପ୍ରମୋସନାଲ ଟାଇମ୍ ନହେଲେ ଆପଣ ପ୍ରମୋସନ୍ ପାଇପାରିବେ ନାହିଁ। ଯଦି ଆପଣ ପ୍ରମୋସନାଲ ଟାଇମ୍ ହେଇନି, ଆପଣଙ୍କ ଡ୍ୟୁରେସନ୍ ଅଛି, ଆପଣ 8 ବର୍ଷ ବା 10 ବର୍ଷରେ ସିନିୟରିଟି ହେଲେ ଆପଣ ପାଇବେ। ବା ଯଦି ସେଠି ଗୋଟେ କୋଟାର ବ୍ୟବସ୍ଥା ଅଛି, ତାହେଲେ ଆପଣଙ୍କ ଟ୍ୟାଲେଣ୍ଟ ଥିଲେ ବି ଜଣେ ଆଉ କିଛି ଦିନ ଆଗରୁ କାମ କରିଛନ୍ତି, କୋଟା ମଧ୍ୟ ତାଙ୍କୁ ମିଳୁଛି, ତ ସେ କୋଟା ବଳରେ ସିଏ ଜଲ୍ଦି ପାଇଯିବେ, ଆପଣ ଲେଟ୍ରେ ପାଇବେ। କିନ୍ତୁ ପ୍ରାଇଭେଟ୍ ସେକ୍ଟରରେ ଏଭଳି ସ୍ଥିତି ନାହିଁ। ପ୍ରାଇଭେଟ୍ ସେକ୍ଟରରେ କ'ଣ ନା, ଆପଣଙ୍କ ଯଦି ସ୍କିଲ୍ ଭଲ ଅଛି, ଆପଣ ଯଦି ଟ୍ୟାଲେଣ୍ଟ ଭଲ ଅଛି, ଆପଣ ଯଦି ୱେଲ୍ ବିହେଭ୍ଡ ଆଣ୍ଡ ଆପଣ ଭଲ ଭାବରେ କାମ କରିପାରୁଛନ୍ତି, ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ଭଲ ଅଛି, ଆପଣ କମ୍ପାନୀକୁ ଫାଇଦା ଦେଉଛନ୍ତି, ତାହେଲେ ଆପଣଙ୍କର ହୁଏତ ନୂଆ ଜଏନ୍ କରିକି 6 ମାସ ବର୍ଷରେ ମଧ୍ୟ ପ୍ରମୋସନ୍ ହେବାର ନଜିର ପ୍ରାଇଭେଟ୍ ସେକ୍ଟର ରହିଛି। MNC company ଗୁଡ଼ିକରେ ଆପଣଙ୍କୁ ସୁଯୋଗ ମିଳିଛି, ଆପଣଙ୍କୁ ଫରେନ୍ ଟ୍ରିପ୍ର ସୁଯୋଗ ମିଳିବ। ଆପଣ କହିଲା ଭଳିଆ ଅଳ୍ପ ପୋଷ୍ଟରୁ ଆରମ୍ଭ କରି ଟପ୍ ପୋଷ୍ଟ ପର୍ଯ୍ୟନ୍ତ ୱିଦିନ୍ 10 ଇୟର୍ ଭିତରେ, 5 ଇୟର୍ ଭିତରେ ପହଞ୍ଚି ପାରିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣ ପାଇପାରିବେ ନାହିଁ। କେବଳ ଗୋଟେ ଜିନିଷ ପାଇବେ ନା, ଆପଣଙ୍କୁ ସିକ୍ୟୋର୍ଡ ଜବ୍ ସିକ୍ୟୁରିଟି ଆପଣ ପାଇବେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ। ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କୁ ଗୋଟେ ବହୁତ ଲୋକଙ୍କର ଥାଏ ଯେ ଗଭର୍ଣ୍ଣମେଣ୍ଟ ଚାକିରିଟିକୁ ଆମ ଓଡ଼ିଶାରେ ବିଶେଷ କରି ପ୍ରାଧାନ୍ୟ ଦିଆଯାଇଥାଏ ଯେ ଯେଉଁ ଟିଚରଟି ହେଲେ ମଧ୍ୟ ଯେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ସିକ୍ୟୋର୍ଡ, ଗୋଟେ ସିକ୍ୟୋର୍ଡ ଦୃଷ୍ଟିରୁ, ଗୋଟେ ସୁରକ୍ଷିତ କର୍ମ ଦୃଷ୍ଟିରୁ ଗଭର୍ଣ୍ଣମେଣ୍ଟ ଜବ୍କୁ ଦେଖାଯାଇଥାଏ। ତେଣୁ ଗଭର୍ଣ୍ଣମେଣ୍ଟ ଆଉ କିମ୍ବା ପ୍ରାଇଭେଟ୍ ଭିତରେ କିଛି ଫରକ ନାହିଁ। ଫରକ ରହିଛି ବ୍ୟକ୍ତିବିଶେଷର ସ୍କିଲ୍ର, ବ୍ୟକ୍ତିବିଶେଷଙ୍କର ଜନ୍ମଜାତକରେ ଗ୍ରହ ସ୍ଥିତିର। ଯଦି ଗ୍ରହ ସ୍ଥିତି ଭଲ ଅଛି, ତାହେଲେ ଜଣେ ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ବହୁତ ଭଲ କାମ କରିପାରିବ, କର୍ମ କରିପାରିବ। ତେବେ ଯେତେବେଳେ ଆମେ UPSC exam କଥା କହୁ, IAS, OAS, IPSର କଥା କହୁ, ସେତେବେଳେ ମଧ୍ୟ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆମେ ରବିଙ୍କର ଯେତିକି ଭୂମିକା ଥାଏ, ସେ କ୍ଷେତ୍ରରେ ଆମେ ମଙ୍ଗଳଙ୍କର ଭୂମିକାକୁ ଟିକେ ଅଧିକା ଦେଖିଦେଉ। କାରଣ ମଙ୍ଗଳ ହେଉଛନ୍ତି ସେନା ବିଭାଗର କାରକତ୍ୱ ଗ୍ରହ, ମଙ୍ଗଳ ହେଉଛନ୍ତି ଆଡମିନିଷ୍ଟ୍ରେସନର। ରବି ବି ଆଡମିନିଷ୍ଟ୍ରେସନ, ମଙ୍ଗଳ ମଧ୍ୟ ଆଡମିନିଷ୍ଟ୍ରେସନ। ମଙ୍ଗଳ ସ୍ପେସିଫିକ୍ ଯେଉଁ ଆପଣଙ୍କ କଣ୍ଟ୍ରୋଲର, ଅର୍ଥାତ୍ ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ ହେଲା, ମଙ୍ଗଳ ଆପଣଙ୍କର ଭିଜିଲାନ୍ସ ଡିପାର୍ଟମେଣ୍ଟ ହେଲା, ମଙ୍ଗଳ ଆପଣଙ୍କର ସେନା ବିଭାଗ ବା ଆର୍ମି ଡିପାର୍ଟମେଣ୍ଟ ହେଲା, ମଙ୍ଗଳ ଆପଣଙ୍କର IPS ସ୍ତରରେ ଯେଉଁ କାର୍ଯ୍ୟ ଗୁଡ଼ିକ ରହିଛି, ସେଟା ମଙ୍ଗଳଙ୍କ ଭୂମିକା ସେଠି ଦେଖାଯାଇଥାଏ ଅଧିକ। IAS ଲେବୁଲରେ ଆପଣ ରବିଙ୍କର ଭୂମିକାଟାକୁ ଅଧିକ ଦେଖିବେ। ତେଣୁ ରବି ମଙ୍ଗଳଙ୍କର ସ୍ଥିତି ଯଦି ଜାତକରେ ଭଲ ରହିଛି, ତାହେଲେ ଜଣେ UPSC ଏକ୍ଜାମରେ ମଧ୍ୟ କ୍ୱାଲିଫାଏ ହୋଇପାରିବ, ଜଣେ ଭଲ IAS, OAS ବା ଆପଣଙ୍କର IPS ସେକ୍ଟରରେ ମଧ୍ୟ କାମ କରିବାର ଯୋଗ ସେ ପାଇପାରିବ ବା ସେନା ବିଭାଗରେ ମଧ୍ୟ ଭଲ ପୋଷ୍ଟରେ ସେ କାମ କରିବାର ଯୋଗ ରହିବ ଏବଂ ଆଗକୁ ସେ ଭଲ ମଧ୍ୟ ରେଜଲ୍ଟ ପାଇପାରିବ।
ସାର୍, ଏୟାର ଇଣ୍ଡିଆ ହଉ ବା ନେଭିରେ ହଉ, ତ ଗ୍ରହଙ୍କ ସ୍ଥିତି କିଭଳି ଭାବରେ ଥିଲେ ଜଣେ ଏୟାର ଇଣ୍ଡିଆ ବା ନେଭିରେ ଜବ୍ କରିବ ବୋଲି ଆମେ ପୂର୍ବରୁ ସୂଚନା ପାଇପାରିବା?
ବହୁତ ସୁନ୍ଦର ପ୍ରଶ୍ନ। ଏୟାର ଇଣ୍ଡିଆ ଯଦି ଆମେ କହିବା, ଆପଣ ଆକାଶ ତତ୍ତ୍ୱ, ଯେତେବେଳେ ଏୟାର ଇଣ୍ଡିଆର କଥା ଆସିଲା, ଏୟାରଲାଇନ୍ସର କଥା ଆସୁଛି, ତାମାନେ ସେ ଆକାଶରେ ଯିବା ଆସିବା କରିବ ଫ୍ଲାଇଟ୍ ଦ୍ୱାରା ବା ଜେଟ୍ ଦ୍ୱାରା ବା ସୁପର ସନିକ ବିମାନ ଦ୍ୱାରା। ତ ଆକାଶର କଥା ଆସିଲା, ଆକାଶର ଅଧିପତି କିଏ, ଆକାଶ ତତ୍ତ୍ୱ ଗ୍ରହ କିଏ, ତାକୁ ପ୍ରଥମେ ଦେଖିବାକୁ ପଡ଼ିବ। ଏବଂ ଜାତକରେ ଆପଣ ଆକାଶ ବୋଲି କହିଲେ କାହାକୁ ବୁଝନ୍ତି? ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ବା କାଳ ପୁରୁଷର 10th house ଯେମିତି କର୍ମର ଭାବ, 10th house ମଧ୍ୟ ଆକାଶର ଭାବ। କେହି କେହି ନବମକୁ ମଧ୍ୟ କହିଥାନ୍ତି, କିନ୍ତୁ 10th ହେଉଛି ଆପ୍ରୋପ୍ରିଏଟ୍।
ଆକାଶ ତତ୍ତ୍ୱର ଭାବ। ଦଶମ ହେଉଛି ଆକାଶ। ଚତୁର୍ଥ ଠିକ୍ ଦଶମର ଅପୋଜିଟ୍, 10ର ଠିକ୍ ଅପୋଜିଟ୍ ଆପଣ ପାଇବେ 4, 4ର ଠିକ୍ ଅପୋଜିଟ୍ ପାଇବେ 10। ତ ଦଶମର ଅପୋଜିଟ୍, ଆକାଶର ଅପୋଜିଟ୍ କ'ଣ ନା ପାତାଳ। ତେଣୁ ଯଦି ଆମେ ଚିନ୍ତା କରିବା ଯେ ଆକାଶରେ ଗୋଚର ସମ୍ପର୍କିତ କିଛି କାର୍ଯ୍ୟ, ଯେଭଳି ଭାବରେ ଜଣେ ଏରୋନେଟିକ୍ ଇଞ୍ଜିନିୟରିଂ ହେଲା, ଜଣେ ପାଇଲଟ ହେଲା, ଜଣେ ଏୟାରଫୋର୍ସରେ ଯିବାକୁ ଚାହିଁଲା, ତାହେଲେ ଏୟାରଫୋର୍ସ ତ ମଙ୍ଗଳ ସହିତ ସମ୍ପର୍କ, ଯେହେତୁ ସେନା ବିଭାଗର କାର୍ଯ୍ୟ। ତା ସହିତ ଆକାଶ ତତ୍ତ୍ୱ ଗ୍ରହ ହେଉଛନ୍ତି ବୁଧ। ଯଦି ଜାତକରେ କର୍ମାଧିପତି 10th Lord ମଙ୍ଗଳ ବୁଧଙ୍କ ଯୁକ୍ତ ହୋଇଥାଏ, ମଙ୍ଗଳ ବୁଧଙ୍କର ସ୍ଥିତି ଜାତକରେ ଭଲ ରହିଥାଏ, ଜାତକରେ କର୍ମେଶ ଆକାଶ ତତ୍ତ୍ୱ ରାଶିରେ ରହିଥାଏ, ତାହେଲେ ଏପରି ସ୍ଥିତିରେ ଜଣେ ଏୟାରଫୋର୍ସରେ ବା ଆପଣଙ୍କର ଜଣେ ଏରୋନେଟିକ୍ ଇଞ୍ଜିନିୟରିଂ ଭାବରେ ବା ପାଇଲଟ ଭାବରେ ସେ ନିଶ୍ଚୟ କାର୍ଯ୍ୟ କରିଥାଏ ଏବଂ ଏଥିରେ ସଫଳତା ପ୍ରାପ୍ତି କରିଥାଏ। ସେଭଳି ଯଦି ଆମେ କହିବା ଆପଣଙ୍କର ନେଭି ଡିପାର୍ଟମେଣ୍ଟ କଥା କହିବା, ଜଳତତ୍ତ୍ୱର କଥା କହିବା, ତାହେଲେ ଜଳଚର ରାଶିର ଅଧିପତି, ଜଳଚର ରାଶିର ଅଧିପତି ଯେମିତି କର୍କଟ ଜଳଚର ରାଶି, ତେଣୁ ଜଳଚର ରାଶିର ଅଧିପତିର ଗ୍ରହମାନେ କର୍ମାଧିପତି ସହିତ ଯୁକ୍ତ ହୋଇଥିବେ ବା କର୍ମେଶ ସହିତ ଯୁକ୍ତ ହୋଇଥିବେ, କର୍ମେଶ ଲଗ୍ନେଶ ଲଗ୍ନାଧିପତି, ଲଗ୍ନାଧିପତି କର୍ମେଶ ମାନେ ଦଶମାଧିପତି ଏବଂ ଚତୁର୍ଥାଧିପତି ବା ଜାତକରେ ଜଳତତ୍ତ୍ୱ ରାଶିର ଅଧିପତି ବା ଜଳତତ୍ତ୍ୱ କାରକ ଗ୍ରହ ଶୁକ୍ର ଏବଂ ଚନ୍ଦ୍ର ହେଉଛନ୍ତି ଜଳତତ୍ତ୍ୱ କାରକ ଗ୍ରହ। ଏମାନେ ଯଦି ପରସ୍ପର ସମ୍ପର୍କରେ ରହିଲେ, ପରସ୍ପର ଦୃଷ୍ଟିରେ ରହିଲେ, ଲଗ୍ନ, ଦଶମ, ଲଗ୍ନେଶ, ଦଶମେଶ ଏମାନଙ୍କ ସହିତ ସମ୍ପର୍କ ରଖିଲେ, ତାହେଲେ ଜଣେ ଜଳଚର ବିଭାଗରେ ବା ଆପଣଙ୍କ ଇଣ୍ଡିଆନ୍ ନେଭି ହେଉ, ନାଭାଲ ଡିପାର୍ଟମେଣ୍ଟ ହେଉ, ଆପଣଙ୍କର ଯେଉଁ କାର୍ଗୋ ସିପ୍ ଗୁଡ଼ା ରହିଛି ସିପ୍ର କ୍ୟାପ୍ଟେନ୍ ହେଉ ବା କାର୍ଗୋ ସିପ୍ର କିଛି କାର୍ଯ୍ୟକାରୀ ମାନେ କାର୍ଯ୍ୟ ସେଥିରେ କରିବା, କର୍ମ ପ୍ରାପ୍ତି କରିବା, ବା ଆପଣଙ୍କର ଯେଉଁ ମେରାଇନ୍ ଇଞ୍ଜିନିୟରିଂ ଅର୍ଥାତ୍ ଜାହାଜ ଡିପାର୍ଟମେଣ୍ଟ ଯେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି ବା ଜାହାଜ ସଜାଡ଼ିବାରେ ଯେଉଁମାନେ ଭୂମିକା ନୌ ଜାହାଜ ତିଆରି କରିବାର ଯେଉଁ ଭୂମିକା, ସେଇ ରିଲେଟେଡ଼ କାମ, ଟ୍ରାନ୍ସପୋର୍ଟ ଏକ୍ସପୋର୍ଟ ଯେଉଁ ହେଉଛି ଆପଣଙ୍କର ସାଗରରେ, ମହାସାଗରରେ, ତ ସେ ରିଲେଟେଡ଼ ପଦପଦବୀ ପୋଷ୍ଟରେ କାମ କରିବାର ସୁଯୋଗ ପାଇବେ ଏବଂ ଏଭଳି ବିଭାଗରେ ବା ଏଭଳି କ୍ଷେତ୍ରରେ ତାଙ୍କ କର୍ମ ବହୁତ ଇଜି ହୋଇପାରିବ। ତେଣୁ ପ୍ରତ୍ୟେକ ପିତାମାତା, ମୁଁ କହିବି ପ୍ରତ୍ୟେକ ବ୍ୟକ୍ତି ପିଲାଙ୍କର ଯେତେବେଳେ ଆପଣଙ୍କର 7th, 8, 9, 10th ପାଖାପାଖି ହେଉଛି, ସେ ସମୟରୁ ତାଙ୍କର ଜାତକ ଗଣନା କରିବା ଆବଶ୍ୟକ ଯେ ଆମ ପିଲା ଭବିଷ୍ୟତରେ ଆମ ପୁଅ ବା ଝିଅ କେଉଁ ଲାଇନରେ ଯିବ, କେଉଁ ଲାଇନରେ ତାର ଜାତକରେ ଭାଗ୍ୟ ନିର୍ଦ୍ଧାରଣର ଯୋଗ ରହିଛି, କର୍ମପ୍ରାପ୍ତିର ଯୋଗ ରହିଛି। ତ ସେଇ ଲାଇନରେ ଯଦି ପ୍ରଥମରୁ ପିଲା ଯିବ, ତାହେଲେ ଭବିଷ୍ୟତକୁ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି କରିବ। ଆଜିକାଲି ଦେଖାଯାଉଛି ପିଲାମାନେ କ'ଣ ନା ଇଞ୍ଜିନିୟରିଂ ଲାଇନରେ ଧରନ୍ତୁ IT କଲେ, ପଢ଼ାପଢ଼ି କଲେ, କିନ୍ତୁ ଫାଇନାଲି IT ଚାକିରି ଛାଡ଼ିକିରି ଭଲ ଲାଗିଲାନି ବା ଆଇଟିରେ ବିଲକୁଲ ଗଲେନି, ଯାଇକିରି ବ୍ୟାଙ୍କରେ କାମ କରୁଛନ୍ତି, ବ୍ୟାଙ୍କରେ ପିଓ ଅଛନ୍ତି ବା ଅନ୍ୟାନ୍ୟ ପୋଷ୍ଟରେ ରହିଛନ୍ତି। ଯେ ପ୍ରଥମରୁ ଯଦି ସେ କମର୍ସ ପଢ଼ିକିରି ବ୍ୟାଙ୍କ ଲାଇନ୍, ବ୍ୟାଙ୍କିଂ ସେକ୍ଟର ଯାଇଥାନ୍ତା, ତାହେଲେ ବ୍ୟାଙ୍କ ଲାଇନ୍ ତାକୁ ବହୁତ ଇଜି ହେଇଥାନ୍ତା। କେବଳ ସେ ଯେଉଁ ପାଠ ପଢ଼ିଲା, ଯେଉଁ ଲାଇନରେ ଏକ୍ସପିରିଏନ୍ସ କଲା, ସେଇ ଲାଇନରେ ଜବ୍ କଲା ନାହିଁ, ତାର କୋର୍ ସବଜେକ୍ଟ ବା ଅନ୍ୟ ଜାଗାରେ କଲା, ତ ସେଇ ତ ପଢ଼ିବାର ମୂଲ୍ୟ କ'ଣ ରହିଲା? କେବଳ ଡିଗ୍ରୀଟେ ପାଇଲା। ତେଣୁ ପ୍ରଥମରୁ ଜାଣିବା ଦରକାର ଜାତକକୁ ସମୀକ୍ଷା କରି ଜଣେ ଜ୍ୟୋତିର୍ବିଦଙ୍କ ନିକଟରେ ଯେ ଆମ ପିଲା ବା ଆମର ପୁଅ ଝିଅ ଭବିଷ୍ୟତକୁ କେଉଁ ଲାଇନରେ ଯିବେ, କେଉଁ ଲାଇନରେ ଗଲେ ତାଙ୍କ କ୍ୟାରିୟରଟା ଭଲ ରହିବ, ହାୟର ଷ୍ଟଡି କେଉଁ ଲାଇନରେ ଗଲେ ସଫଳତା ପାଇପାରିବେ ଏବଂ ତା ସହିତ କେଉଁ ଲାଇନରେ ତାଙ୍କ ଭାଗ୍ୟରେ ଉନ୍ନତି ପ୍ରଗତି ଯୋଗ ରହିଛି।
ଆଜ୍ଞା ସାର୍, ଆଲୋଚନା ଜାରି ରଖିବା। ବର୍ତ୍ତମାନ ଗୋଟେ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍, ନମସ୍କାର। ଢେଙ୍କାନାଳରୁ କହୁଥିଲି ମ୍ୟାଡ଼ାମ, ଢେଙ୍କାନାଳ କୁଞ୍ଜକାନ୍ତରୁ କହୁଥିଲି।
ନମସ୍ତେ, କୁହନ୍ତୁ।
ମୁଁ ଟିକେ ମୋ ପୁଅ ମୁଁ ଟିକେ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
କାହା ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଆଚ୍ଛା, ପୁଅଙ୍କ ନାଁ କୁହନ୍ତୁ।
ପୁଅଙ୍କ ନାଁ ସ୍ୱୟଂ ସୁପ୍ରୀତ ମହାପାତ୍ର।
ଆଚ୍ଛା, ଜନ୍ମ ତାରିଖ କୁହନ୍ତୁ। ହ୍ୟାଲୋ, ହ୍ୟାଲୋ।
ହଁ ମ୍ୟାଡ଼ାମ, କୁହନ୍ତୁ। 5ଟା 2ରେ।
ଜନ୍ମ ତାରିଖ କୁହନ୍ତୁ ଆଉଥରେ।
ଆଉ ଥରେ ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
1/11/2018।
1/11/2018। ଜନ୍ମ ସମୟ କୁହନ୍ତୁ।
ହଁ ମ୍ୟାଡ଼ାମ। ସମୟ ହେଲା 5ଟା 2।
5ଟା 2 ମାନେ ସନ୍ଧ୍ୟା ନା ସକାଳ?
ସନ୍ଧ୍ୟା 5ଟା 2 ମ୍ୟାଡ଼ାମ।
ସନ୍ଧ୍ୟା। ଠିକ ଅଛି, ଜନ୍ମ ସ୍ଥାନ କୁହନ୍ତୁ।
ଆଜ୍ଞା। ଢେଙ୍କାନାଳ ସଞ୍ଜୀବନୀ ହସ୍ପିଟାଲ।
ଆଚ୍ଛା, ଢେଙ୍କାନାଳରେ ଜନ୍ମ ହେଇଛନ୍ତି ପୁଅ। ତ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ତାର ସିଏ ଏବେ ଛୋଟ ଅଛି ତ ବହୁତ ଦୁଷ୍ଟ ହଉଛି, ପାଠ ପଢାରେ ତାର ମନ ଲାଗୁନି। ତା ସହିତ ତା ଭବିଷ୍ୟତ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି, କେମିତି ହବ ଇଏ ସେ ବିଷୟରେ ଟିକେ ଜାଣିବାକୁ।
5ଟା 2 ସକାଳ ସନ୍ଧ୍ୟା।
ସନ୍ଧ୍ୟା। ଆଜ୍ଞା, ଠିକ ଅଛି ମ୍ୟାମ୍, ସାର୍ଙ୍କ ସହିତ ସିଧାସଳଖ ଆଲୋଚନା କରନ୍ତୁ।
ଆଜ୍ଞା, ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ। ନମସ୍ତେ, କଲ୍ୟାଣ ମସ୍ତୁ। ଆଚ୍ଛା, ପୁଅଙ୍କର ନାଁ କ'ଣ କହିଲେ ଆପଣ?
ସ୍ୱୟଂ ସୁପ୍ରୀତ ମହାପାତ୍ର।
ଆଚ୍ଛା, ଦେଖନ୍ତୁ, ସ୍ୱୟଂର ଜାତକ ଯାହା ଆମେ ଦେଖୁଛେ, ଅଶ୍ଳେଷା ନକ୍ଷତ୍ର ଏବଂ କର୍କଟ ରାଶି, 9/4, ଠିକ ଅଛି?
ଆଜ୍ଞା।
ଏବଂ ଜନ୍ମ ଲଗ୍ନ ଯଦି ବିଚାର କରିବା, ଗୁରୁବାର ପିଲା ଜନ୍ମ ହେଇଥିଲା ଏବଂ ଜନ୍ମ ଲଗ୍ନ ଯଦି ବିଚାର କରିବା, ମେଷ ଲଗ୍ନ, ମେଷ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଅଛି। ଦେଖନ୍ତୁ, ଦୁଷ୍ଟାମି ତ ଆଜିକାଲି ପିଲା କରିବେ। ଏଇ ଯେଉଁ ବର୍ତ୍ତମାନ ଯେଉଁ ମୋବାଇଲ ଯୁଗ ହେଲା, ଇଣ୍ଟରନେଟ୍ ଯୁଗରେ ପିଲା ବହୁତ ଦୁଷ୍ଟାମି, ବହୁତ ଚଗଲାମି ବୁଝିହେଉଛି। ତେଣୁ ସେଇଟା ବଡ଼ କଥା ନାହିଁ। ବଡ଼ କଥା ହେଉଛି ବିଦ୍ୟା ତାର କେମିତି ଅଛି, ପଢ଼ାପଢ଼ି କେମିତି କରୁଛି। ଅଧିକ ଦୁଷ୍ଟାମି ହେଉଥିବା ପିଲା ମଧ୍ୟ ବେଳେବେଳେ ଭଲ ପାଠ ପଢ଼ିଥାନ୍ତି। ତେଣୁ ପାଠ ଠିକ୍ ପଢ଼ୁଛି କି ନାହିଁ, ସେଇଟା ହେଉଛି କଥା। ତାର ମଙ୍ଗଳ ରହିଛି ଜାତକ ଲଗ୍ନେଶ, ସେ ଉଚ୍ଚ ହେଇକିରି କର୍ମସ୍ଥାନ ଦଶମ ସ୍ଥାନରେ ବସିଛନ୍ତି ଏବଂ କର୍ମାଧିପତି ଯିଏକି ଶନି, ସେ ଧନୁରାଶିରେ ଅର୍ଥାତ୍ ଲଗ୍ନର ଭାଗ୍ୟସ୍ଥାନରେ ରହିଛନ୍ତି। ରବି ଜାତକରେ ନୀଚ ହୋଇଛନ୍ତି, ଯେ ପଞ୍ଚମେଶ ଯୋଗକାରକ ଗ୍ରହ, ସେ ନୀଚ ହୋଇଯିବାଟା ଟିକେ ଅଶୁଭ। ରବି ଏଠି ନୀଚ ହୋଇଛନ୍ତି। ବୁଧ ବିଛାରେ ବୃହସ୍ପତି ସହିତ ଯୁକ୍ତ ହୋଇଛନ୍ତି। ଯାହା ମୁଁ ଦେଖୁଛି, ପିଲାର ବିଦ୍ୟା ଯୋଗ ଭଲ, ପାଠ ଖରାପ ନାହିଁ, ପାଠ ଭଲ ପଢ଼ୁଛି ପିଲା, କିନ୍ତୁ ସିଏ ଟିକେ ମୁଡି ସ୍ୱଭାବର ରହିବ, ଅର୍ଥାତ୍ ମନୁଆ ସ୍ୱଭାବ ରହିବ। ତା ମନ ହେଲେ ପଢ଼ିବ, ମନ ହେଲେ ପଢ଼ିବ ନାହିଁ, ଏଇ ଟାଇପ୍ର ରହିବ। ପାଠର ସ୍ଥିତି ଏଇଭଳିଆ ରହିବ ଭବିଷ୍ୟତକୁ। ଏବେ ତ ଛୋଟ ପିଲା, ଭବିଷ୍ୟତକୁ ସେଇଭଳିଆ ଆଉ ଟିକେ ରହିବ। ମନ ହେଲେ ପଢ଼ିବ, ମନ ନହେଲେ ପଢ଼ିବ ନାହିଁ। କିନ୍ତୁ ଯାହା ସେ ଶୁଣିବ, ସେ ତାକୁ ମନେ ରଖିପାରିବ, ମେମୋରି ପାୱାର ଭଲ ରହିଛି ଏବଂ ତା ସହିତ ବହୁତ ଭେରି ଗୁଡ୍ କନଭିନ୍ସିଂ ପାୱାର, କଥା କହିବାର ଶକ୍ତି ବା ବୁଝେଇବାର ଶକ୍ତି ବା ଗେହ୍ଲେଇକିରି କଥା ମନେଇ ନେବାର ଶକ୍ତି ତାର ବହୁତ ଭଲ। ସେ ଦେଖୁଥିବେ, କୌଣସି ଆପଣ ରାଗିଥିବେ, କ'ଣ କରିଥିବେ ବା କ'ଣ ଗୋଟେ ଭୁଲ କରିଦେଇଥିବେ, ଏତେ ସୁନ୍ଦର କଥା କହିବ, ଆପଣ ତା ହାତ ବି ଲଗେଇ ପାରିବେନି। ଏମିତି ହେଉଛି ନା ହେଉନି? ହ୍ୟାଲୋ, ବୋଧହୁଏ ଫୋନ୍ଟି କଟିଛି। ତେବେ ଏଇଭଳି ସ୍ୱଭାବ ରହିବ। ଓଭରଅଲ୍ ପିଲାର ଜାତକ ଦେଖୁଛି, ତାର ବହୁତ ଭଲ ରହିଛି। ମୁଁ ଗୋଟିଏ କଥା କହିବି, ୟାର ଯେଉଁ ଜାତକରେ ଗ୍ରହସ୍ଥିତି ମୁଁ ଦେଖିଲି, କେବଳ ରବି ନୀଚ ହୋଇଯାଇଛନ୍ତି, ତାକୁ ଛାଡ଼ିଦେଲେ ଓଭରଅଲ୍ ଯେଉଁ ଗ୍ରହସ୍ଥିତି ପିଲାର ଜାତକ ରହିଛି, ବହୁତ ହି ଭଲ ରହିଛି। ଆଜି ଆପଣ ଚିନ୍ତା କରୁଛନ୍ତି, କାଲି ଏ ପିଲା ପାଇଁ ଆପଣ ଗର୍ବ କରିବେ। ତାର କାରଣ କର୍ମେଶ ଲଗ୍ନେଶ ଉଚ୍ଚସ୍ଥ, ମଙ୍ଗଳ ଦଶମରେ ଉଚ୍ଚସ୍ଥ ଏବଂ ଦଶମେଶ କର୍ମେଶ ଭାଗ୍ୟସ୍ଥାନରେ ରହିଛି, ଅର୍ଥାତ୍ ଧନୁରାଶିରେ ଶନି ରହିଛନ୍ତି। ତୁଳା କଦଣ୍ଡ ମୀନା ନାମ ରତ୍ନ ଦଦାତି ପଙ୍ଗୁହୁ, ଶାସ୍ତ୍ର କହିଲା ତୁଳା କଦଣ୍ଡ ମୀନା ନାମ ରତ୍ନ ଦଦାତି ପଙ୍ଗୁହୁ। ପଙ୍ଗୁ ବୋଲେ କହିଲେ ଶନି। ଯେଉଁମାନଙ୍କ ଜାତକରେ ଶନି ସାଧାରଣ ଭାବରେ ତୁଳାରେ ଉଚ୍ଚସ୍ଥ ହେଇକି ଥାନ୍ତି, କଦଣ୍ଡ, କଦଣ୍ଡ କହିଲେ ଧନୁ, ଧନୁରେ ଶନି ଥାନ୍ତି, ଯେଉଁମାନଙ୍କର ମୀନରେ ଶନି ଥାନ୍ତି, ତାହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଏହା ସହିତ ଦର୍ଶକମାନଙ୍କୁ କହିବି, ଯେଉଁମାନଙ୍କର ଶନି କୁମ୍ଭରେ ମଧ୍ୟ ଥାନ୍ତି, କୁମ୍ଭସ୍ୟ ଶନି ଦୁର୍ଲଭା ବୋଲି କୁହାଯାଏ, ତାହା ମଧ୍ୟ ଶୁଭପ୍ରଦ ହୋଇଥାଏ। ଏ ପିଲାର ଜାତକରେ, ଆପଣଙ୍କ ପୁଅର ଜାତକରେ ଆପଣଙ୍କର ଭାଗ୍ୟ ସ୍ଥାନରେ ଶନି ଧନୁରେ ଥିବାରୁ ତାର ଫ୍ୟୁଚର ବହୁତ ଭଲ, ବ୍ରାଇଟ୍ ଫ୍ୟୁଚର ରହିଛି, ବହୁତ ଭଲ ପାଠ ପଢ଼ିବ ଏବଂ ଆପଣଙ୍କ ନାଁ ରଖିବ। ବିଦେଶରେ କର୍ମ କରିବାର ଯୋଗ ରହିଛି। ତା ସହିତ ଫ୍ୟୁଚରରେ ଯେଉଁ ଆଜି ଯେଉଁ ଆଲୋଚନା କରୁଥିଲା, ପ୍ରଶ୍ନ ପଚାରୁଥିଲେ ମୋର ଏଙ୍କର ଯେ ସାର୍ ଏରୋନେଟିକ୍ ଲାଇନରେ, ଏୟାରଫୋର୍ସରେ, ଏଭଳି ଲାଇନରେ ଯାଇପାରିବ କି ନାହିଁ, ସେଇଭଳି ଯୋଗ ମଧ୍ୟ ଏ ଜାତକରେ ରହିଛି। ତେଣୁ ଏଭଳି ରହିବ ଏବଂ ଡେୟାରିଂ ସ୍ୱଭାବ ରହିବ, ଭାରି ସାହସୀ ପିଲା ରହିବ। ତେଣୁ ଭବିଷ୍ୟତ ତାର ବହୁତ ଭଲ ରହିଛି, କୌଣସି ଅସୁବିଧା ନାହିଁ।
ଆଜ୍ଞା ସାର୍, ଆଲୋଚନା ଜାରି ରଖିବା କି ଗ୍ରହଙ୍କ ସ୍ଥିତି କିଭଳି ଭାବରେ ଥିଲେ ଜଣେ ପିଲା ରେଲୱେ ଡିପାର୍ଟମେଣ୍ଟରେ ଯାଇପାରିବ ବୋଲି ଆମେ ବିଚାର କରିବା?
ରେଲୱେ ଡିପାର୍ଟମେଣ୍ଟରେ ଜଣେ କେମିତି ଯାଇପାରିବ, ଇଏ ମାନେ ଯେଉଁ ଆମର କର୍ମ କଥାକୁ ଆମେ ସଂକ୍ଷିପ୍ତ ଆକାରରେ ଆଉ ଟିକେ ଟିକେ ନେଉଛୁ। ବହୁତ ସୁନ୍ଦର ପ୍ରଶ୍ନ ପଚାରୁଛନ୍ତି ଆପଣମାନେ ଜାଣିବା ପାଇଁ। ତ କର୍ମଣ ଗହନ ଗତି ଶାସ୍ତ୍ର କହିଲା, କର୍ମଣ ଗହନ ଗତି, ଅର୍ଥାତ୍ କର୍ମର ଗତି ଅନେକ ଆଡ଼େ ବା ଅନେକ ପ୍ରକାରର କର୍ମ। ଆପଣ ଦେଖନ୍ତୁ, ଜଣେ ଇଞ୍ଜିନିୟରିଂ ଲାଇନରେ ଯିବା ପାଇଁ ଚାହୁଁଛି, ତ ଇଞ୍ଜିନିୟରିଂ ଲାଇନରେ ମଧ୍ୟ କେତେ, ଟେକ୍ନିକାଲ ଲାଇନରେ କେତେ ଆପଣଙ୍କ ସ୍ପେସିଫିକେସନ୍ ଅଛି, ଆପଣ ଦେଖନ୍ତୁ କେତେ ରହିଛି। ମେକାନିକାଲ ଅଛି, ସିଭିଲ ଅଛି, ଅଟୋମୋବାଇଲ ଅଛି, ଇଲେକ୍ଟ୍ରୋନିକ୍ସ ଅଛି, ଇଲେକ୍ଟ୍ରିକାଲ ଅଛି, IT ଅଛି, AI technology ଅଛି, ପ୍ଲାଷ୍ଟିକ ଇଞ୍ଜିନିୟରିଂ ଅଛି, ଟେକ୍ସଟାଇଲ ଇଞ୍ଜିନିୟରିଂ ଅଛି। ତ କେବଳ ଆପଣ ଦେଖନ୍ତୁ ସିଭିଲ ଇଞ୍ଜିନିୟରିଂ, ତ ଗୋଟିଏ ଟେକ୍ନିକାଲରେ କେତେ ତାର ଦେଖନ୍ତୁ ପାର୍ଟ ଅଛି। ସେଥିପାଇଁ କୁହାଯାଏ କର୍ମଣ ଗହନ ଗତି, କର୍ମର ଅନେକ ଗୁଡ଼ିଏ ଗତି ରହିଛି। ତେବେ ରେଲୱେ ବିଭାଗରେ କର୍ମ କରିବାର ଯୋଗ।
ସାର୍, ରେଲୱେ ବିଭାଗରେ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଗୋଟେ କଲ୍ ନେଇଯିବା।
କଲର ଆସିଛନ୍ତି, ଠିକ ଅଛି, କଲ୍ଟି ନେଇଯିବା।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କୋଉଠୁ କହୁଥିଲେ?
ମୁଁ ଯାଜପୁରରୁ କହୁଥିଲି ମ୍ୟାଡ଼ାମ, ପୁଷ୍ପାଞ୍ଜଳି। ଝିଅ ବିଷୟରେ ଟିକେ ଜାଣିବି, ବାହାଘର ବିଷୟରେ।
ଝିଅଙ୍କ ନାଁ କୁହନ୍ତୁ। ହ୍ୟାଲୋ, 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 ବୋଧହୁଏ କଲ୍ଟି ଡିସକନେକ୍ଟ ହେଇଯାଇଛି।
ବୋଧହୁଏ କଲ୍ଟି କଟିଯାଇଛି। ଅପେକ୍ଷା କରିବା, ଯଦି ଆଉଥରେ ସେ କଲ୍ କରି ଆମେ ନେବା।
ଆଜ୍ଞା।
ତ ଯେଉଁ କଥା ମୁଁ କହୁଥିଲି ଯେ କର୍ମଣ ଗହନ ଗତି, କର୍ମର ଅନେକ ପ୍ରକାର ଗତି ରହିଛି, କର୍ମ ଅନେକ ରହିଛି। ତେବେ ବେଳେବେଳେ ବହୁତ କ୍ଲାଇଣ୍ଟ ମୋ ପାଖକୁ ଆସିଥାନ୍ତି, ଦର୍ଶକ ଆସିଥାନ୍ତି, ଯେଉଁମାନେ ଜାତକ ଗଣନା ପାଇଁ ଆସନ୍ତି, ମୁଁ ତାଙ୍କୁ କହେ ଯେ ଆଜ୍ଞା, ଆପଣ ପିଲା IT ସେକ୍ଟରରେ ଜବ୍ କରୁଛି କି? ତ ସେଠି ଦେଖାଯାଏ 95% କେସ୍ରେ ଦେଖାଯାଏ ପିଲା IT ସେକ୍ଟରରେ ହିଁ ଜବ୍ କରୁଥାଏ, IT ଲାଇନ୍ରେ ହିଁ ତା କର୍ମ ଥାଏ, କିଛି ଗୋଟେ ପ୍ରୋଜେକ୍ଟ ତାକୁ ଦିଆଯାଇଥାଏ ବା ସେ IT ବିଭାଗରେ ପାଠ ପଢ଼ିଥାଏ ଏବଂ ସେଇଥିରେ ହିଁ କର୍ମ କରୁଥାଏ। ମାତ୍ର 5% କେସ୍ରେ ବ୍ୟତିକ୍ରମ ଦେଖାଯାଏ। ଅର୍ଥାତ୍ ଆପଣ କହିବେ, ଆପଣ ତ ନିଜେ କହିଲେ ଗଣନା ହିସାବରେ ଠିକ୍, ପୁଣି ବ୍ୟତିକ୍ରମ କ'ଣ? ସେଇଟା ଆପଣଙ୍କୁ ବୁଝାଉଛି। ବ୍ୟତିକ୍ରମ ଅର୍ଥ ସେ IT ସମ୍ପର୍କିତ କାର୍ଯ୍ୟ କରୁନଥାନ୍ତି, ମାତ୍ର IT କମ୍ପାନୀରେ ଥାନ୍ତି। ଏକା କଥା ତ। IT ସେମିତି ନା, ଜଣେ ଧରନ୍ତୁ ଆମର ମିଡ଼ିଆ, ଏଇଠି MBC channel ଆମର ଅଛି। MBC ଚ୍ୟାନେଲରେ କିଏ ସମସ୍ତେ କାମ କରୁଛନ୍ତି, କିଏ ଆଙ୍କରିଂ କରୁଛି, କିଏ ମେକଅପ୍ ଆର୍ଟିଷ୍ଟ ଅଛି, ମେକଅପ୍ ଦେଉଛି, କିଏ ଆପଣଙ୍କର କ୍ୟାମେରାମ୍ୟାନ୍ ଅଛନ୍ତି, କିଏ ଆପଣଙ୍କର ଡିରେକ୍ସନ ଦେଉଛନ୍ତି, ଡାଇରେକ୍ଟର ବା ପ୍ରଡ୍ୟୁସର ଅଛନ୍ତି, ପ୍ରୋଗ୍ରାମ ପ୍ରଡ୍ୟୁସର ଅଛନ୍ତି। ତ ସମସ୍ତଙ୍କର ଡିଭିଜନ ଅଲଗା, କିନ୍ତୁ କାମ କରୁଛନ୍ତି କୋଉଥିରେ? ମିଡ଼ିଆରେ।
Media sector.
ସେଇଭଳିଆ ଯେ ଜଣେ ଆଇଟିରେ ଜଣଙ୍କର କର୍ମ ଯୋଗ ଅଛି, ତାମାନେ ସେ ଆଇଦର IT related କାମ କରିବ। ସମ୍ପୂର୍ଣ୍ଣ IT related କାମ କରିବାଟା 95% ଦେଖାଦେବ। 5% କ'ଣ ଦେଖାଦେବ ନା, 5% ଦେଖାଦେବ ସେ IT କମ୍ପାନୀରେ କାମ କରୁଛି, ମାତ୍ର ତାର କାମଟା ହେଉଛି HR related. ସେ ହ୍ୟୁମାନ୍ ରିସୋର୍ସରେ କାମ କରୁଛି, HR related କାମ କରୁଛି, ବା IT କମ୍ପାନୀରେ ଫାଇନାନ୍ସିଆଲ ପୋଷ୍ଟରେ ଅଛି, IT କମ୍ପାନୀରେ ଫାଇନାନ୍ସ ଡିଭିଜନରେ ଅଛି। ତେଣୁ ଡିଭିଜନ ଅଲଗା ହେଇପାରେ, କିନ୍ତୁ କମ୍ପାନୀ ସେମ୍ ରହିବ। ସେଭଳି ଆମେ ଦେଖିବା ଜଣେ ଯେତେବେଳେ ମେଡ଼ିକାଲ ଲାଇନରେ ଯାଇଥାନ୍ତି, ଚିକିତ୍ସା ବିଜ୍ଞାନ ଲାଇନରେ ଯାଇଥାନ୍ତି, ଆମେ ହଠାତ୍ ମେଡ଼ିକାଲ କହିଲେ ଡକ୍ଟର ଜଣେ ହେଇଥିବେ। ଆଚ୍ଛା, ଯିଏ ମେଡ଼ିସିନ ବିକୁଛି, ମେଡ଼ିସିନ ଦୋକାନ କରିଛି, ସେ କ'ଣ ମେଡ଼ିକାଲ କାମ କରୁନାହିଁ?
ସେ ବି ତ ମେଡିକାଲ ରିଲେଟେଡ୍।
ସେ ବି ମେଡ଼ିସିନ ସମ୍ପର୍କିତ କାର୍ଯ୍ୟ କରୁଛି, ରାତି ପାଇଲେ ମେଡ଼ିସିନ ଦେଉଛି। ତାର ମଧ୍ୟ ଡକ୍ଟରଙ୍କର 100% ନଲେଜ ଥିଲେ ତାର ମଧ୍ୟ 10% ନଲେଜ ଅଛି। ଯଦିଓ ସେ ବି ଫାର୍ମା, ଫାର୍ମାସିକାଲ କିଛି କରିନାହାନ୍ତି, ତା ସତ୍ତ୍ୱେ ବି ସେ ମେଡ଼ିକାଲ ସମ୍ପର୍କିତ କାର୍ଯ୍ୟ କରୁଛନ୍ତି। ସେଇଟା ମଧ୍ୟ ଜାତକରେ ରିଫ୍ଲେକ୍ସନ୍ ହେବ। ଜଣେ ନର୍ସ ଅଛନ୍ତି, ନର୍ସିଂ ଲାଇନରେ ଯାଇଛନ୍ତି ଏବଂ ୱେଲ୍ ଟ୍ରେଣ୍ଡ ନର୍ସ, ସେ କାମ କଲେଣି 10 ବର୍ଷ, ସେ ମେଡ଼ିକାଲ କାମ କରୁଛନ୍ତି। ଜଣେ ଫିଜିଓଥେରାପିଷ୍ଟ ଅଛନ୍ତି, ଫିଜିଓଥେରାପି କରୁଛନ୍ତି, ସେ ବି ୱାନ୍ ଟାଇପ୍ ଅଫ୍ ସେଇ ଚିକିତ୍ସା ବିଜ୍ଞାନ ମେଡ଼ିକାଲ କାମ କରୁଛନ୍ତି। ଜଣେ ଏଲୋପାଥି ଡକ୍ଟର ବଦଳରେ ଆୟୁର୍ବେଦିକ ଡକ୍ଟର ଅଛନ୍ତି, ସେ ମଧ୍ୟ ସେଇ ଚିକିତ୍ସା ବିଜ୍ଞାନ କଥା। କିନ୍ତୁ ଆମେ ପାଠ କରୁଛେ ଏଲୋପାଥି, ଆୟୁର୍ବେଦିକ ବୋଲି କରୁଛେ ବା ହୋମିଓପାଥି କରୁଛେ, କିନ୍ତୁ ସେଇ ଚିକିତ୍ସା ବିଜ୍ଞାନ। କିନ୍ତୁ ସେଇଠି ହିଁ ଗୋଟେ ଜ୍ୟୋତିର୍ବିଦକୁ ବହୁତ କଷ୍ଟ ହୁଏ ବା ନିରୂପିତ ଭଲ ଭାବରେ କରିବାକୁ ପଡ଼େ, ଯେତେବେଳେ ପିତାମାତା ଆସନ୍ତି, ପଚାରନ୍ତି, ସାର୍, ମୋ ପୁଅ ନିଟ୍ ପାଇଁକା ଦୁଇଥର ପରୀକ୍ଷା ଦେଲା, ନିଟ୍ କ୍ୱାଲିଫାଇ କରିବ ତ ବା ମେଡ଼ିକାଲ ଲାଇନରେ ଯାଇପାରିବ ତ? ତ ଜାତକରେ ମେଡ଼ିକାଲ ଲାଇନରେ ଯୋଗ ଥାଏ, କିନ୍ତୁ ଅନେକ ସମୟରେ ପିଲାଟି ଡକ୍ଟର ହୋଇପାରେନି। ଡକ୍ଟର ବଦଳରେ ସେ ଆପଣଙ୍କ ଫାର୍ମାସିଷ୍ଟ, ବି ଫାର୍ମା ଏ ଲାଇନରେ ମଧ୍ୟ ଯାଏ। ତ ସେ ଏକା ଲାଇନରେ ଗଲା, ସେ ମେଡ଼ିକାଲରେ ଗଲା। କିନ୍ତୁ ଆଜିର ସୋସାଇଟିରେ କ'ଣ ହେଉଛି ନା, ପିତାମାତା ସେ କେବେ ଛୋଟଟାକୁ ଗ୍ରହଣ କରୁନାହାନ୍ତି। ସେ ପିଲା
ମେଡିକାଲ ଲାଇନ ମାନେ ଡକ୍ଟର।
ଡକ୍ଟର ହବ ତ ଏ ମେଡ଼ିକାଲ ମାନେ ହିଁ ଡକ୍ଟର ହେଉଛନ୍ତି। ସମସ୍ତେ ଡକ୍ଟର ହେବେ, ତାହେଲେ ନର୍ସ କୁଆଡ଼େ ଯିବେ, ଫାର୍ମାସିଷ୍ଟ କୁଆଡ଼େ ଯିବେ, ମେଡ଼ିସିନ ଦୋକାନୀ କୁଆଡ଼େ ଯିବେ, ଅନ୍ୟମାନେ କୁଆଡ଼େ ଯିବେ? ତ ଡକ୍ଟରଙ୍କୁ ଆସିଷ୍ଟ କରିବା ପାଇଁ ଲୋକ ଗୁଡ଼ା କୁଆଡ଼େ ଯିବେ? ତେଣୁ ସେଇଠି ଡିପେଣ୍ଡ କରେ, ପ୍ରକୃତରେ କ'ଣ ଜ୍ୟୋତିର୍ବିଦ ଜାଣିପାରିବେ କି ଇଏ ଡକ୍ଟର ହେବେ ନା ଫାର୍ମାସିଷ୍ଟ ହେବେ ନା ମେଡ଼ିସିନ ସପ୍ଟେ କରିବେ ନା ମେଡ଼ିସିନ ମ୍ୟାନୁଫ୍ୟାକ୍ଚରିଂ କିଛି ନିଜେ ବ୍ୟବସାୟ କରିବେ? ତ ଏ ବି ଗୋଟେ ମେଡ଼ିସିନ ମ୍ୟାନୁଫ୍ୟାକ୍ଚରିଂ, ବହୁତ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ମେଡ଼ିସିନ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ତ ସେଇଟା କେମିତି ଡିପେଣ୍ଡ କରାଯିବ ବା କେଉଁଠି ଜାତକରୁ ଜଣାପଡ଼ିବ, କେଉଁ ସ୍ଥିତିରୁ ଜଣାପଡ଼ିବ? ଜାତକରେ ଗ୍ରହଙ୍କର ବଳାବଳ, ଅର୍ଥାତ୍ ଗ୍ରହଙ୍କର ଷ୍ଟ୍ରେନ୍ଥ। ଯଦି ଜାତକରେ ଯେଉଁ ମେଡ଼ିକାଲ ଚିକିତ୍ସା ବିଜ୍ଞାନର ଯେଉଁ ଲାଇନଟି ଅଛି ପିଲା ଜାତକରେ, ଯଦି ସେ ଲାଇନଟି ତା ପାଇଁ ଅଛି ଜାତକରେ, କି ଏପଟେ ଦେଖିଲା ବେଳକୁ ସେ 98, 99% ମାର୍କ ଆଣିଛି +2ରେ, 10thରେ ସେଭଳି ଆଣିଛି, ତାର ସ୍କିଲ୍ ଭଲ ଅଛି, ବର୍ତ୍ତମାନ ବି ଭଲ ପଢ଼ୁଛି ଏବଂ ଗ୍ରହଙ୍କର ବଳାବଳ ଭଲ ଅଛି, ସବୁକିଛି ପାରିପାର୍ଶ୍ୱିକ। ଯେତେବେଳେ ଲୋରେ ଯେତେବେଳେ ଦେଖାଯାଏ, ଗୋଟେ ଆଡ଼ଭୋକେଟ୍ ଯେତେବେଳେ ଗୋଟେ ଜଜ୍କୁ କହନ୍ତି, ଆପଣ କହନ୍ତି କ'ଣ? ପାରିପାର୍ଶ୍ୱିକ ଆପଣଙ୍କର ବ୍ୟବସ୍ଥା, ଯେଉଁ ସର୍କମଷ୍ଟାନ୍ସ, ଯେଉଁ ଆପଣଙ୍କର ଏଭିଡେନ୍ସ, ଯେଉଁ ଆପଣଙ୍କର ପାଖାପାଖି ଯେଉଁ ଏଭିଡେନ୍ସ ଗୁଡ଼ିକ ରହିଲ, ତ ପାରିପାର୍ଶ୍ୱିକ ଅବସ୍ଥା, ତାକୁ ହିଁ ଦେଖିକିରି ବିଚାର କରାଯାଏ ଯେ ଗୋଟେ ଜିନିଷଟି ମର୍ଡ଼ରଟି ହେଇଛି କି ନାହିଁ। ଖାଲି ପାଞ୍ଚଟା ଲୋକ ଦେଖିଥିବେ, ସାକ୍ଷୀ ପଡ଼ିଥିବେ, ସେମିତି କଥା ନାହିଁ। ସେ ଦେଖାଯାଏ ଯେ ତା ହାତରେ ରକ୍ତ ଲାଗିଛି, ବ୍ଲଡ଼ ଲାଗିଛି, ଛୁରୀ ପାଖରେ ଧରିଛି, ସେ ଯେଉଁ ଏଭିଡେନ୍ସ ଗୁଡ଼ିକ ଦେଖାଯାଏ, ତାର ପାଦର ଫୁଟେଜ ଅଛି, ତାକୁ ଯେଉଁ ଦେଖାଯାଏ, ସେ ଏଭିଡେନ୍ସକୁ ଫଲୋ କରି କୁହାଯାଏ ଯେ ନା, ଇଏ his ମର୍ଡ଼ରର, ସେ ହେଉଛି ଆକ୍ୟୁଜ, ଦୋଷୀ। ସେଇଟା ସବକଣ୍ଟେକ୍ସ ଏଭିଡେନ୍ସକୁ ଦେଖାଯାଏ। ସେଇଭଳି ଯେତେବେଳେ ଜାତକକୁ ବିଚାର କରାଯାଏ, ସେତେବେଳେ ମଧ୍ୟ ଦେଖାଯାଏ ଯେ ମେଡ଼ିକାଲ ଯୋଗ ଅଛି, ଅନ୍ୟ ଗ୍ରହମାନେ କେତେ ଷ୍ଟ୍ରେନ୍ଥ ଅଛନ୍ତି, ତାର ବିଦ୍ୟା କେମିତି ଅଛି, ତାର ଅନ୍ୟାନ୍ୟ କଥା କେମିତି ଅଛି, ସବୁତକ ଯଦି ପରିପୂର୍ଣ୍ଣ ଅଛି, ତାହେଲେ ଡେଫିନେଟଲି ଏ ନିଟ୍ କ୍ୱାଲିଫାଇ କରିବ, ଇଏ ଡକ୍ଟରଟି ହେଇପାରିବ ବା ଭବିଷ୍ୟତକୁ ଭଲ ଭଲ ଡକ୍ଟର ହିସାବରେ ନାଁ ବି କରିପାରିବ। ତ ତାକୁ ଦେଖାଯାଏ ଏବଂ ସେଥିରେ ମଧ୍ୟ କୁହାଯାଇଛି ସ୍ପେଶାଲାଇଜେସନ୍ କେଉଁଥିରେ କରିବ ତା ମଧ୍ୟ କୁହାଯାଇଛି। ମଙ୍ଗଳ ହେଉଛନ୍ତି ସର୍ଜରିକାଲ ଗ୍ରହ, ମଙ୍ଗଳଙ୍କ ସ୍ଥିତି ଭଲ ଅଛି, ସର୍ଜରୀ ଯାଇପାରିବ। ଶୁକ୍ରଙ୍କର ସ୍ଥିତି ଭଲ ଅଛି, ଗାଇନୋକୋଲୋଜି ବା ଗାଇନିକ୍ ଇଏରେ ଯାଇପାରିବ, ସେଥିରେ ଡକ୍ଟର ହେଇପାରିବ।
ଡିପାର୍ଟମେଣ୍ଟ।
ବୁଧଙ୍କର ସ୍ଥିତି ଭଲ ଅଛି, ପେଡ଼ିଆଟ୍ରିକ୍ ଡକ୍ଟର, ବୁଧ ହେଉଛନ୍ତି ଶିଶୁ, ତେଣୁ ପେଡ଼ିଆଟ୍ରିକ୍ ଲାଇନ୍ରେ ଯାଇପାରିବ। ବା ବୁଧ ହେଉଛନ୍ତି ସ୍କିନ୍, ତ୍ୱଚା, ତେଣୁ ଭଲ ସ୍କିନ୍ ଡକ୍ଟର ବା ଡର୍ମାଟୋଲୋଜି ଲାଇନ୍ରେ ଯାଇପାରିବ। ଆଷ୍ଟ୍ରୋଲୋଜିଟା ଏତେ ସୁନ୍ଦର ବିଦ୍ୟା, ଏତେ ସୁନ୍ଦର ବିଷୟ, ତାକୁ ଆପଣ ଡେପ୍ଥଲି ଯେତେ ଯିବେ ସେତେ ତା ଦେହରୁ କ୍ରିମ୍ ପାଇବେ। ଯେମିତି ଆପଣ ଦହିକୁ ଯେତେ ଆପଣ ମନ୍ଥନ କରିବେ ତା ଦେହରୁ ସେତେ ଆପଣ ପାଇବେ, ଲବଣୀ ପାଇବେ, ସେଭଳିଆ ସେତିକି ଆପଣ ସାଧନ କରିବା ଦରକାର।
ଲହୁଣୀ ବାହାରେ।
ଆଜିକାଲି ବହୁତ ସମୟରେ ବହୁତ ଇଜିରେ ବହୁତ କଥା ଲୋକ କହିଦେଉଛନ୍ତି। ବହୁତ ସମୟରେ ବର୍ତ୍ତମାନ ଗୋଟେ ଓଡ଼ିଶାରେ ବହୁତ ଜାଗାରେ ଭାଇରାଲ ହେଲା, ମୁଖ୍ୟମନ୍ତ୍ରୀ ଜିତିବେ ବୋଲି ସାର୍ କହିଲେ, କାହିଁ ଜିତିଲେନି? ଇଏ ଗୋଟେ ଜାଗାରେ କିଛି ରୋଷ୍ଟର ଅଛନ୍ତି, କିଛି ଲୋକ ଅଛନ୍ତି, ସିଏ ଗୋଟେ ପାଲା ଚଲେଇଲେ। ତମେ କ'ଣ ତମେ ନିଜେ ଚିହ୍ନ? ସେଠି ଦେଖାଗଲା ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ଦୁଇଟାରେ ଛିଡ଼ା ହେଇଥିଲେ ଗୋଟେ ଜିତିଛନ୍ତି। ତେଣୁ ଏଠି ଆପଣ ଆଲୋଚନା କରିପାରିବେନି ଯେ ମୁଖ୍ୟମନ୍ତ୍ରୀ ହାରିଗଲେ ବୋଲି। ତ ମୁଖ୍ୟମନ୍ତ୍ରୀ ଯାହାକୁ ଦାୟିତ୍ୱ ଦେଲେ ସେ ଲୋକର ଜାତକ ଦେଖାଗଲା କି ପ୍ରଶ୍ନ? ଯାହାଙ୍କୁ ଦାୟିତ୍ୱ ଦେଲେ, ମୁଁ ଯେଉଁ କାମଟା କରିବା କଥା, ତମେ ଯେଉଁ ରୋଷେଇ କରିବା କଥା, ଝିଅ ଧର ତମେ ରୋଷେଇ ତମ କାମ, ତମେ ଭଲ ରୋଷେଇ କର, ତମେ ରୋଷେଇ ନ କରି ତମ ଭାଇକୁ ଦେଇଦେଲ, ତୁ ଆଜି କର।
ହୁଁ।
ତେଣୁ ତୋ ଭାଇ ଉପରେ ଡିପେଣ୍ଡେଡ଼ ହେଲା ରୋଷେଇଟା ଭଲ ବୋଲି ମୁଁ କହିବି କେମିତି? ଯେତେବେଳେ ଆଉ ପାଞ୍ଚଟି କଥା କୁହାଗଲା, ମୁଁ ଯେତେବେଳେ କହିଲି ସେଇ ଗୋଟେ ଗଣମାଧ୍ୟମରେ କହିଥିଲି ଯେ ନରେନ୍ଦ୍ର ମୋଦି 294ରୁ 315 ଭିତରେ ସିଟ୍ ଆସିବ, ତ ସେଇଟାକୁ କେହି କାଲକୁଲେସନ କରୁନାହାନ୍ତି, ସେଇଟା କେହି କହୁନାହାନ୍ତି।
ଆଜ୍ଞା।
ନରେନ୍ଦ୍ର ମୋଦି ବାସ୍ତବିକ ସେୟା ହିଁ ଆସିଲା, 303 ସିଟ୍ ଆସି ଆଣିଲେ, ସେଇଟା କହିବା କଥା। ମୁଁ ପୁରା ଦାବେଦାର କହିଥିଲି, ସେ ଭିଡ଼ିଓରେ ଅଛି, ସେଇ ଯେଉଁ ଚ୍ୟାନେଲରେ କରିଥିଲି, ସେ ଚ୍ୟାନେଲରେ ଅଛି, ସେଇ ଚ୍ୟାନେଲରେ ଅଛି ଯେ ରାହୁଲ ଗାନ୍ଧୀ ସେ ଗତ ଥର ଇଲେକ୍ସନରେ 77 କଂଗ୍ରେସ ଆସିଥିଲା।
ଭୁଲ ପାର୍ଟ ମାନେ
ମୁଁ ଦାବିଦାର ସହିତ କହିଥିଲି, ମୁଁ କହିଥିଲି 100 ଟପି ପାରିବେନି, 100 ଭିତରେ କଂଗ୍ରେସ ରହିବ, 99 କଂଗ୍ରେସ ଆସିଲା। ସେ ପ୍ରେଡିକ୍ସନ ମଧ୍ୟ ଠିକ୍ ହେଲା, ତାକୁ କେହି କହୁନାହାନ୍ତି। ତ ଠିକଟା କହିବେ ନାହିଁ, ଜଣଙ୍କର ଭଲ ନାଁ ଅଛି ତାକୁ ନେଇ କେମିତି ଭାଇରାଲ କରିଦେବା, ବୁଝି ହେଉଛି ମୋ କଥାଟା?
ଠିକ ଟାକୁ ସବୁବେଳେ ଲୋକ ମାଇନସ୍ କରିଦିଅନ୍ତି ଟିକେ। ଠିକ। ଆଜ୍ଞା।
ଏଇଭଳି ଲୋକଙ୍କର ଚିନ୍ତାଧାରା, ଆଜିକାଲି ଯୁଗର ଲୋକଙ୍କର ଚିନ୍ତାଧାରା କ'ଣ ହେଇଗଲାଣି, ସିଏ ତ ସମସ୍ତେ ନୁହନ୍ତି, ଇଏ ଯେଉଁ ନୂଆ ନୂଆ ଯେଉଁ ଜେନେରେଟ ୟଙ୍ଗ ମାସ୍ ଯେଉଁ ପିଲା, ସେମାନେ ଆଜିକାଲି କୁପଥରେ ଅଲଗା ଲାଇନରେ ଯାଉଛନ୍ତି।
ଆଜ୍ଞା।
ଆଜିକାଲି ସେଇ ଯେଉଁ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ କିଏ କାହାକୁ ଗାଳି ଦେଲା, ସେଥିରେ ଭ୍ୟୁଜ୍ ଅଧିକା ଆସୁଛି। ଜ୍ୟୋତିଷ ଆମ ଆଷ୍ଟ୍ରୋଲୋଜିର କେତେ ଭ୍ୟୁଜ୍ ଆସୁଛି, ଜ୍ୟୋତିଷ ଆମ ଯେଉଁ ଲୋକ ଦେଖୁଛନ୍ତି କେତେ ଭ୍ୟୁଜ୍ ଆସୁଛି, ଭ୍ୟୁଜ୍ ଆସି ଆସି 10,000, 5,000, 2,000 ବା 50,000 କେ ଆସିବ ବା 20,000 କେ ଆସିବ।
ଆଜ୍ଞା, ଭଲ କଥା ଅପଲୋଡ କଲେ କେହି ନଥିବେ। ଆଜ୍ଞା।
କିନ୍ତୁ ଆପଣଙ୍କୁ କିଏ ଗୋଟେ କ'ଣ ଗାଳି ଦେଲା କାହାକୁ, ସେଥିରେ ଆପଣ ଦେଖନ୍ତୁ 5 ଲକ୍ଷ ଭିଉଅର୍ସ। ତ ଏଠି କ'ଣ ସମାଜରୁ କ'ଣ ଶିକ୍ଷା ଲୋକ ପାଉଛନ୍ତି, କ'ଣ ତାକୁ କ'ଣ ବାର୍ତ୍ତା ମିଳୁଛି?
ଆଜ୍ଞା।
ଆଜିକାଲି ଦେଖନ୍ତୁ ଏଇଭଳି ସବୁ ଟ୍ରେଣ୍ଡ ବର୍ତ୍ତମାନ ଚାଲିଲାଣି। ତେଣୁ ସମୟ ହେଉଛି ଜ୍ୟୋତିଷଶାସ୍ତ୍ର ଏତେ ସହଜ କଥା ନୁହେଁ, ଏତେ ସହଜ ବିଦ୍ୟା ନୁହଁ। ଜ୍ୟୋତିଷଶାସ୍ତ୍ର ଗୂଢ଼ ବିଦ୍ୟା, ତା ଭିତରୁ ସେତିକି ରିସର୍ଚ୍ଚ କରିକି ଯିବାକୁ ପଡ଼ିବ, ତାକୁ ସେତିକି ଜାଣିବାକୁ ପଡ଼ିବ। ଏବଂ ଆଉ ଯେଉଁ ଗୋଟେ ଭିଡ଼ିଓ ବି ଆଉ ଥରେ ନବୀନ ପଟ୍ଟନାୟକ ଜିତିବେ ବୋଲି ଗ୍ୟାରେଣ୍ଟି ମୁଁ କହିଲି, ସେଇ ଭିଡ଼ିଓ 5 ବର୍ଷ ତଳ ଭିଡ଼ିଓକୁ ଏବେ ଲଗେଇକିରି ତାକୁ ଗୋଟେ ଭାଇରାଲ ଚାଲିଛି, ଏଭଳି ମଧ୍ୟ କରାଗଲା। ତେଣୁ ଭିଉର୍ସ ବଢ଼ିବା ପାଇଁ ଅନେକ ପ୍ରକାର ଫନ୍ଦି ଫିକର ଆକୁ ନେଇକିରି ମଧ୍ୟ ଚଲେଇଛନ୍ତି।
ଭିଉର୍ସ ବଢିବା ପାଇଁ ଅନେକ ପ୍ରକାର ଖରାପ ପଥ ପଡେ। ଆଜ୍ଞା। ସାର୍, ଆମେ ସଂକ୍ଷିପ୍ତରେ କିନ୍ତୁ ଆଲୋଚନା କରିବା କି ଗ୍ରହଙ୍କ ସ୍ଥିତି କିଭଳି ଭାବରେ ରହିଲେ ଜଣେ ଆମର ରେଲୱେ ଡିପାର୍ଟମେଣ୍ଟରେ ଯାଇପାରେ।
ରେଲୱେ ଡିପାର୍ଟମେଣ୍ଟ, ରେଲୱେ ଡିପାର୍ଟମେଣ୍ଟ, ରେଲୱେଟା କ'ଣ? ପ୍ରଥମ ରେଲୱେ ଟ୍ରେନଟା କ'ଣ କରୁଛି? ଠିଆ ହେଉଛି ନା ଚାଲୁଛି? ଟ୍ରେନ୍ କ'ଣ? ଟ୍ରେନ୍ର କାମ କ'ଣ?
ଟ୍ରେନର କାମ ଚାଲିବା।
ଗତି, ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଗତି କରିବା।
ଗତି। ଆଜ୍ଞା।
ତ ଟ୍ରେନ୍ଟା ହେଉଛି ଚଳନ, ଚାଲୁଛି। ତ ରାଶି ଚକ୍ରରେ ଆମର ତିନି ପ୍ରକାର ରାଶି ରହିଛି, ଚର, ସ୍ଥିର, ଦାତ୍ମିକ, ତିନି ପ୍ରକାର ରାଶି ରହିଛି। ଚର ରାଶି କ'ଣ ନା ଚଳନ ରାଶି, ସ୍ଥିର ରାଶି ହେଉଛି ସ୍ଥିର ରାଶି, ଏବଂ ଦାତ୍ମିକ ରାଶି ହେଉଛି ସ୍ଥିର ଏବଂ ଚରକୁ ମିଶିକିରି ଦି ସ୍ୱଭାବ। 15 ଡିଗ୍ରୀ ପର୍ଯ୍ୟନ୍ତ ଚର, ଚରର 15 ଡିଗ୍ରୀ, ଚର ରାଶିର 15 ଡିଗ୍ରୀ ଏବଂ ସ୍ଥିର ରାଶିର 15 ଡିଗ୍ରୀ ମିଶିକିରି ଦାତ୍ମିକ ହେଇଛି। ନା ଚର ନା ସ୍ଥିର, ଏଇଭଳି ସ୍ଥିତି ହେଇକିରି ଦାତ୍ମିକ ହେଇଛି। ତ ଚର ରାଶିର ଯିଏ ଅଧିପତି, ଚର ରାଶି କୋଉଗୁଡ଼ିକୁ ଆପଣ ଜାଣିବା ଦରକାର। ମେଷ ରାଶି ହେଉଛି ଗୋଟିଏ ଚର ରାଶି, କର୍କଟ ରାଶି ହେଉଛି ଗୋଟେ ଚର ରାଶି, ତୁଳା ରାଶି ହେଉଛି ଗୋଟେ ଚର ରାଶି ଏବଂ ମକର ରାଶି ହେଉଛି ଗୋଟେ ଚର ରାଶି, ଅର୍ଥାତ୍ ଚଳନଶୀଳ ବା ଚର ରାଶି। ସେ ରାଶିର ଅଧିପତି ଯଦି ଜାତକରେ ରବି ସହିତ ଯୁକ୍ତ ହୋଇ, କର୍ମେଶ ସହିତ ଯୁକ୍ତ ହୋଇ ଚର ରାଶିରେ, ଯେକୌଣସି ଚର ରାଶିରେ ଥିବେ, କର୍ମେଶ ଜାତକରେ ଯଦି ଚର ରାଶିରେ ଚର ରାଶିର ଅଧିପତି ସହିତ ଯୁକ୍ତ ହେବେ, ଯଦି ଚର ରାଶିର ଅଧିପତି ବା କର୍ମାଧିପତି 10th Lord ଚର ରାଶିର ଯେକୌଣସି ଚର ରାଶିର ଅଧିପତି ସହିତ ଯୁକ୍ତ ହୋଇ ଆଉ ଏକ ଚର ରାଶିରେ ବସିବେ, ଜାତକରେ ରବି ଯେହେତୁ ସରକାରୀ ଚାକିରି, ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହେଉଛି ରେଲୱେ ଜବ୍, ତେଣୁ ରବିଙ୍କୁ ଦେଖିବାକୁ ପଡ଼ିବ।
ଆଜ୍ଞା।
ରବି ଯଦି ଜାତକରେ ସେଇ ଯେଉଁ କଥା କହିଲି, ରବି ଠାରୁ ମଙ୍ଗଳ 10ରେ, ରବି ଠାରୁ ମଙ୍ଗଳ 10ରେ ଥିବେ, ମଙ୍ଗଳ ଠାରୁ ରବି 4ରେ ଥିବେ, ରବି ମଙ୍ଗଳ ଏକାତ୍ର ଥିବେ, ବା କର୍ମାଧିପତି ମଙ୍ଗଳ ବା ରବି ସହିତ ଯୁକ୍ତ ହୋଇ ଚର ରାଶିର କୌଣସି ଏକ ଅଧିପତି ସହିତ ଯୁକ୍ତ ହୋଇକରି ଥିବ, ତାହେଲେ ଜଣେ ଡେଫିନାଇଟଲି ରେଲୱେ ବିଭାଗରେ ସେ ଜବ୍ କରିବ ବା ରେଲୱେ ବିଭାଗରେ କାମ କରିପାରିବ। ଏ ହେଉଛି ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ କଥା ହେଉଛି ଟ୍ରେନ୍ଟା କ'ଣ? ଟ୍ରେନ୍ଟା ହେଉଛି ଲୋହ, ସମ୍ପୂର୍ଣ୍ଣ ଲୁହାରେ ତିଆରି। ତେଣୁ ଲୋହର କାରକତ୍ୱ କେଉଁ ଜାଗାରେ ରହିଛି? ଲୋହର କାରକତ୍ୱ ଶନିଙ୍କ ପାଖରେ ରହିଛି। ଏବଂ ତା ସହିତ ଯଦି ବା ରାହୁକୁ ଆମେ କାଚ, ସୀସା ବା ଆଲୁମିନିୟମ କହୁ, ରାହୁ ମଧ୍ୟ ବହୁତ ସମୟରେ ଲୋହକୁ ରିପ୍ରେଜେଣ୍ଟେଟିଭ୍ କରିଥାନ୍ତି, କିନ୍ତୁ ଶନି ହେଉଛନ୍ତି ଲୋହର ମୁଖ୍ୟ ଗ୍ରହ। ତେଣୁ ରାହୁ ମନ୍ଦବତ ଫଳମ କୁହାଯାଏ। ରାହୁ ମଧ୍ୟ ଶନି ଭଳି ମନ୍ଦ ଅର୍ଥ ଶନି ଭଳି ଫଳ ପ୍ରଦାନ କରିଥାନ୍ତି। ଯଦି ରାହୁଙ୍କର ସ୍ଥିତି ମଧ୍ୟ ଜାତକରେ କର୍ମେଶ ସହିତ ଯୁକ୍ତ ହୋଇ ଚରରାଶିରେ ରହିଥାଏ, ରବି ମଙ୍ଗଳଙ୍କର ସେଇଭଳି ଯେଉଁ ସମ୍ବନ୍ଧାବଦ୍ଧ ଥାଏ, ଯେଉଁ ସମ୍ବନ୍ଧାବଦ୍ଧ କରି ରବି ମଙ୍ଗଳ ଏକତ୍ର, ରବି ଠାରୁ ମଙ୍ଗଳ 10ରେ ବା ମଙ୍ଗଳ ଠାରୁ ରବି 10ରେ ଥାନ୍ତି ପରସ୍ପର ଠାରୁ, ତାହେଲେ ଏପରି ସ୍ଥିତିରେ ଜଣେ ରେଲୱେ ବିଭାଗରେ ସୁନିଶ୍ଚିତ ଭାବରେ କାର୍ଯ୍ୟ କରିପାରିବ ବା କର୍ମ ପାଇପାରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆଜିର ଆଲୋଚନାରେ ଆପଣ ଭାଗ ନେଇଥିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ MBC ଟିଭିର କର୍ମକର୍ତ୍ତାମାନଙ୍କୁ ବହୁତ ଧନ୍ୟବାଦ। MBC ଟିଭିର ଯେଉଁମାନେ ଦର୍ଶକ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ଆପଣ ଏ କାର୍ଯ୍ୟକ୍ରମକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ। ଫୋନ୍ କଲ୍ ଆପଣ କରୁଛନ୍ତି, ବେଳେବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସମସ୍ୟା ରହୁଛି। ଆପଣ ଅଧିକ ସଂଖ୍ୟାରେ ଫୋନ୍ କଲ୍ କରନ୍ତୁ, ନିଶ୍ଚୟ ଆପଣଙ୍କ ସମସ୍ୟାର ସମାଧାନ ଆମେ କରିବୁ।
ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର ଦର୍ଶକ ବନ୍ଧୁ।